ଦୋଳବେଦୀ କୋଣରୁ, ଆଜି କମାର ଶାଳରୁ, ଲହଳ ମାନେ ଆମର ଲୌହ ଶିଳ୍ପ ସ୍ଥାନରୁ ରଥ ତିଆରି ପାଇଁ ସମ୍ପୂର୍ଣ୍ଣ ଲୁହାର କାରିଗରୀ ଚାଲିଛି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରଥ କାର୍ଯ୍ୟ ଆରମ୍ଭ ବହୁ ଜୋରସୋରରେ ଚାଲିଛି, ବହୁ ଅଗ୍ରସର ହେବାରେ ଲାଗିଲାଣି। ଆପଣ ଦେଖୁଥିଲେ ରଥ ଖଳାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଜି କିନ୍ତୁ ଶିବ ବିବାହ ଭଳି ଦିନରେ ଆଜି ଆମେ ପହଞ୍ଚିଛେ କମାରଶାଳ। ଆପଣମାନଙ୍କୁ ସବୁ ଶବ୍ଦ ଶୁଭୁଥିବ, ଲୁହାର ଖଡ଼ ଧଡ଼ ପ୍ରସ୍ତୁତି ଚାଲିଛି, ସବୁ ବଳା ମହାପ୍ରଭୁଙ୍କର ଯେମିତିକା ସବୁ ମାନେ ପ୍ରତ୍ୟେକ, କାରଣ ଲୁହା କାଠ ଇଏ ପ୍ରତ୍ୟେକ ଜିନିଷକୁ ମହାପ୍ରଭୁ ଅଗ୍ର ଅଧିକାର ଦେଇଛନ୍ତି। ବିନା ଲୌହ ଶିଳ୍ପରେ, ଲୌହ ଯନ୍ତ୍ର ବ୍ୟବହାରରେ, ବିନା ଲୁହାର ବ୍ୟବହାରରେ ରଥ ଚକ ଗଡ଼ିବନି। ଆମ ଗହଣରେ ଅଛନ୍ତି ଅନନ୍ୟ ଭକ୍ତ, ଆସନ୍ତୁ ତାଙ୍କ ସହିତ ଆମେ ଅନୁଭୂତିକୁ ବଣ୍ଟନ କରିବା ଏବଂ କ'ଣ ସେ କହୁଛନ୍ତି, କେମିତି କ'ଣ କାର୍ଯ୍ୟ ଚାଲିଛି ଏବଂ ତାଙ୍କର ମହାପ୍ରଭୁଙ୍କ ପ୍ରତି କେମିତି ରହିଛି ଭକ୍ତ ଏବଂ ଶ୍ରଦ୍ଧା, ସେ ବିଷୟରେ ଆମେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ ଆଜ୍ଞା?
ମୋ ନାଁ ହେଲା କେଦାର ମହାରଣା। ମୁଁ ମାଆଙ୍କ ବାଡ଼ର ମୁଖ୍ୟ କମାର ସେବକ। ବର୍ତ୍ତମାନ ଆମର ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧା ହୋଇଥାଏ। ତା ବାସି ଦୋଳବେଦୀରେ ଆମର ତିନିଟା ଚୁଲା ତିଆରି ହୁଏ। ଚୁଲା ତିଆରି ହେଇକିରି ବର୍ତ୍ତମାନ ଆମର ଚକା ପାଇଁକା କଣ୍ଟା ପଡ଼େ। କଣ୍ଟାର ନାଁ ହେଲା ଅର କଣ୍ଟା। ତାପରେ ଚକର ପନ୍ଦାରି, ଯାହା ଭିତରେ ଅଖ ବସେ, ତାପରେ ପନ୍ଦାରି ଚାବି, ତାପରେ ତୁମ୍ବର ବଳା। ଏଇନେ ଚକ ପର୍ଯ୍ୟାୟ କାମ ସରିଯାଇଛି। ଅଖ ବି ଚକା ଭିତରେ ମାହାଣା ସେବକର ଅଖ ଚକ ଡେରା ହେଇଯାଇଛି। ବର୍ତ୍ତମାନ ଦଣ୍ଡା କାମ ମାହାଣାଙ୍କର ସରି ଆସିଲାଣି। ଦଣ୍ଡା କାମ ପରେ ଆମର ଦଣ୍ଡା କଣ୍ଟା। ଦଣ୍ଡା କଣ୍ଟା ଯେଉଁ ଅଖ ଭିତରେ ଯେଉଁ ତଳେ ଲେଉଟା ହେବ, ସେଇଟା ମୁଖ୍ୟ କଣ୍ଟା, ଯେଉଁ ରଥର ବେସ୍ ଯେଉଁ କହନ୍ତି, ସେଇ କଣ୍ଟାଟା ଆମର ପଡ଼ିବ। ସେଇ କଣ୍ଟା ଦଣ୍ଡା କଣ୍ଟା। ଏଇନା ଆମେ ବର୍ତ୍ତମାନ ଦଣ୍ଡା କଣ୍ଟା ପାଇଁକା ପ୍ରିପେୟାର ସବୁ ହେଇଗଲୁଣି। କଣ୍ଟା ଦଣ୍ଡା କଣ୍ଟା ପରେ ପୋଖରିଆ କଣ୍ଟା ପଡ଼ିବ। ତାପରେ ମୁଖ୍ୟ ଯେଉଁ ଚାରି ନାହାକ ଥୁଆ ହେବ, ତା ନାଁ ତଳେ ଯେଉଁ ଗରବରା, ସେଇଟା ହେଲା ଗରବରା କଣ୍ଟା। ସେଇଟା ବି ବଡ଼ କଣ୍ଟା, ସେଇଟା ହେଲା ନିହାତି ସେଇଟା ଦାୟିତ୍ୱ କଣ୍ଟା। ସେଇଟା ଗରବରା କଣ୍ଟା ପରେ ଆସିଯିବ ଆମର ଆଜ୍ଞା ପ୍ରଥମ ହେଲେ ଜୋଖା କଣ୍ଟା, ତାପରେ ଗୟଳ କଣ୍ଟା, ତାପରେ ଛନ୍ଦା ଗୟଳ କଣ୍ଟା, ତାପରେ ପ୍ରଥମ ଭୂଇଁ କଣ୍ଟା, ତାପରେ ଦ୍ୱିତୀୟ ଭୂଇଁ କଣ୍ଟା, ତାପରେ ତୃତୀୟ ଭୂଇଁ କଣ୍ଟା, ତାପରେ ଚାରା ପର୍ଚା କଣ୍ଟା, ବାଉଟ ଫାଳିଆ କଣ୍ଟା, ଜଗତଭୂଷଣୀ କଣ୍ଟା, ଧୂଳିଦଣ୍ଡା କଣ୍ଟା, କତରା କଣ୍ଟା। ଆଉ ଲାଷ୍ଟ କଣ୍ଟା ଆମର ଚକ କଣ୍ଟା ପ୍ରଥମ ଥାଏ। ଲାଷ୍ଟ କଣ୍ଟା ଆମେ ନେତ୍ର ଉତ୍ସବ ଦିନ ଯେଉଁ ମହାପ୍ରଭୁ ଯେଉଁ ସିଂହାସନ ପଛପଟେ ବସନ୍ତି, ତା ଦେହରେ ଆମର ଚାରିଟି କଣ୍ଟା ଲାଗେ। ଆମେ ତା ଦେହରେ ମହାପ୍ରଭୁଙ୍କୁ ପ୍ରଭା କଣ୍ଟା ସେଇଟା କୁହାଯାଏ। ସେଇ କଣ୍ଟା ଚାରିଟି କଣ୍ଟା ଦେଇ ଆମର ସେଠି କାମ ସରିଥାଏ। ରଥ ସିଂହଦ୍ୱାରକୁ ଟଣା ହେଇଥାଏ। ଟଣା ହେଲା ପରେ ଆମର ଆଉ ଗୋଟେ ସେବା ଥାଏ ଓଝାମାନଙ୍କର, ଯେଉଁ ମହାପ୍ରଭୁ ଉପରେ ଯେଉଁ ଚାନ୍ଦୁଆ ବନ୍ଧା ଥାଏ, ସେଇଟା ଆମର ଚାନ୍ଦୁଆ ବନ୍ଧା ସେବା ଥାଏ। ସେଇଟାକୁ ଆମେ ସାରିକିରି ଅଫିସକି ଆସିଥାଉ, ପ୍ରଶାସକ ପାଖରେ ଅବଢ଼ା ଫବଢ଼ା ଖାଇ ଘରକୁ ଯାଇଥାଉ। ଆଉ ରଥ ଟଣା ହେଲେ ଆମକୁ ଡ୍ୟୁଟି ଥାଏ। ତା ଭିତରେ ଯଦି ଅସୁବିଧା ସୁବିଧା ହୁଏ, ପ୍ରଶାସକ ଆମକୁ ରଖିଥାନ୍ତି ରଥରେ, ଆମେ ତା ଭିତରେ ମରାମତି କରି ବୁଝୁ। ଆଉ ଇଏ ଗୋଟେ ଏମିତିକା ଆମ ପୂର୍ବପୁରୁଷ ସେବା ବାପାମାନେ ଆମର କରିକି ଆସିଥିଲେ। ଆମେ ପିଲାବେଳୁ ଆସି ଏଠି ସେବା ଶିଖୁ। କଣ୍ଟାର ନାଁ ବାବାକୁ ପଚାରନ୍ତି, ଏଇଟା କ'ଣ ସେଇଟା କ'ଣ, ଆମେ ଦେଖୁ। ଏଇଠି ଆମେ ଟ୍ରେନିଂ କରିକି ତାପରେ ଏଇ କାମ ଆମେ କଣ୍ଟାର ନାଁ ଜାଣିଲୁ। ମୋର 18 ବର୍ଷ ସେବା କରିବା। ଆଉ ଇଏ ବି ଏମିତି ଗୋଟେ କାମ, ବାହାରେ ଆଜ୍ଞା ଏ କାମ କରିହେବ ନାହିଁ। ଏଇ ଯେଉଁ ଜଗନ୍ନାଥଙ୍କ ପ୍ରଭୁଙ୍କ ଦୟାରୁ ଆମେ କରୁଛୁ, ଏଠି ବାହାରେ ଏଇ କାମ ଜିନିଷ କରିହେବନି। ଏଠି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନାଁରେ ଏଇ କାମ ଆମେ କରିଯାଉଛୁ। ବର୍ତ୍ତମାନ ଏଇ ଯେଉଁ ଖରା ଗରମ ବହୁତ ଗୁଳୁଗୁଳି ହେଉଛି, ଏଇ ଯେଉଁ କାମ ଆମେ କରୁଛୁ, ବଡ଼ ବଡ଼ କଣ୍ଟା, ବହୁତ ନିଆଁ, ସେ ମହାପ୍ରଭୁଙ୍କର ଏମିତିକା ଗୋଟେ ଇଏ, ଆମେ ଗେଟ୍ ଭିତରକୁ ଆସିଲା ପରେ ଏ ନିଆଁ ହଉ, ଗରମ ହଉ, ଯାହା ହଉ, ଆମେ ଏ କାମ କରିଚାଲୁଛୁ। ସବୁ ଦୟା ହେଲା ସବୁ ମହାପ୍ରଭୁଙ୍କ ଦୟା। ଅନ୍ୟ ବେଳରେ ଏ କାମ ଜମା କରିହେବନି। ଆମେ ଜାଣୁଛୁ କାରିଗରମାନେ ଏଇ ବହୁତ ଗରମ ହେଉଛି, ଆମେ ଅଧଘଣ୍ଟେ କାମ କଲେ କାରିଗର ଭାଇ ଅଧଘଣ୍ଟେ ବିଶ୍ରାମ କରୁଛୁ, କ'ଣ କରିବୁ? କିନ୍ତୁ ମହାପ୍ରଭୁଙ୍କୁ ଯେଉଁ ଟାଇମ୍ରେ କାମ ଦେବା କଥା ସେଇ ଟାଇମ୍ରେ ଆମେ ସେବା କାମ ଦେବୁ। ସିଏ ସବୁ ଜଗନ୍ନାଥଙ୍କ ଇଚ୍ଛା, ତା ଦୟାରୁ ସବୁ କାମ ହେଉଛି।
ବଢ଼ିଆ ସୁନ୍ଦର ନାଁଟିଏ ଆପଣ କହିଲେ। ଟିକେ ଆଗକୁ, ହଁ, ନାଁଟି କହିଲେ କ'ଣ ନାଁଟି?
କେଦାର ମହାରଣା ମା।
ଆଜ୍ଞା, ମାଙ୍କ ବାଡ଼ର କମାର ସେବକ, ନାଁଟି ବଢ଼ିଆ କେଦାର, କେତେ ସୁନ୍ଦର ନାଁଟି ଦେଖିଲେ। ଆମର ଭୁବନେଶ୍ୱର କଥା ମନେ ପଡ଼ିଯାଉଛି, କେଦାର ଗୌରୀଙ୍କ କଥା। ତେବେ ଆପଣ 18 ବର୍ଷ ହେଲାଣି ଏ ସେବା କଲେଣି, ମହାପ୍ରଭୁଙ୍କ କଥା ଗୋଟେ କହୁଥିଲେ, 18 ବର୍ଷ ହେଲାଣି। ଆଚ୍ଛା, ପ୍ରଥମ ସେବାରେ ଯେତେବେଳେ ପ୍ରଥମ ଦିନ ଆପଣ ଆସିଲେ ବାବାଙ୍କ ସାଙ୍ଗରେ, କ'ଣ କେମିତି ରହିଥିଲା ସେଦିନର ଅନୁଭୂତି?
ସେଦିନ ଅନୁଭୂତି, ବାପାଙ୍କ ସେତେବେଳେ ଆସେ, ଏବେ ତ ଏଇନେ ସବୁ ମେସିନ୍ ଫେସିନ୍ ଆସିଗଲାଣି। ସେତେବେଳେ କୋଇଲାରେ ସବୁ ଆସେ, ବଡ଼ ବଡ଼ କୋଇଲା ଆସେ, ମାନେ ଢେଲା ଢେଲା ଭଳିଆ। ତାକୁ ଆମେ ପିଲାବେଳେ ଆସିକି ଆଗ ତାକୁ ଗୁଣ୍ଡ କରୁ। ଗୁଣ୍ଡ କଲା ପରେ ସବୁ ବାପାଙ୍କ ସାଙ୍ଗେ ଆମେ ସେଇ ବୁଲର ଥାଏ, ହାତ ବୁଲର, ହାତରେ ବୁଲଉ। ଆଉ ତାପରେ ବାବାମାନେ କହନ୍ତି ଏଇ କଣ୍ଟାଟା କ'ଣ, ସେ କଣ୍ଟାଟା କ'ଣ, ଶିଖିବା ପାଇଁକା। ତାପରେ ସେକୁ ଆମେ ଦେଖୁ, ଦେଖିକିରି ଆମେ ତାପରେ ବହୁତ ଏମିତି ସବୁ ବର୍ଷ ଆସୁ। ବସିଲା ପରେ ଗୋଟେ ଅଭ୍ୟାସ, ଆମ ପୂର୍ବପୁରୁଷ ସେବା ଆମେ ତାରି ଭିତରେ ବସିଲୁ। ତାପରେ ଆମ ପିଲାମାନେ ବି ଆସନ୍ତି, ସେ ବି ଏମିତି ଶିଖିକିରି ଏଇ ସେବା ବି ସେମିତିକା ସେମିତି ଚଲେଇବେ।
18 ବର୍ଷ ଭିତରେ ବହୁତ ଆଗକୁ ଅତିକ୍ରମ କରିଗଲେଣି, ଆମର ବିଜ୍ଞାନ ମଧ୍ୟ ଆଗକୁ ଗତି କଲାଣି, କିନ୍ତୁ ସେତେବେଳର ଯେଉଁ ଭାଟି ବୁଲିଆ ହେଉଥିଲା ସେ ଗୋଟେ ଦୃଶ୍ୟ। ହଁ ଆଜ୍ଞା,
ସବୁ ମେସିନାରୀ ହେଇଛି, ସେତେବେଳେ ହାତ ଜିନିଷ ଥିଲା। ଏମିତି ସବୁ ଆସ୍ତେ ଆସ୍ତେ ମେସିନ୍ ହେଲାଣି। ଆଉ ଏଇନେ ଯାହା ବି ହେଲେ ମେସିନ୍ରେ ଆମେ କାଟୁଛୁ, ଆଉ ମେସିନ୍ ବି ଭାତି ବୁଲୁଛି, ଟିକେ ନାକୁ ଇଏ ହେଉଛି। ଆଉ ମହାପ୍ରଭୁଙ୍କ ଏଇ ଦୟାରୁ ଆମେ ଯାହା ଖରା ଗରମ ହେଇକିରି ଆସରେ ଜଗନ୍ନାଥଙ୍କର ତ ଇଏ ଦୟା, ଆମର ସେବା ଇଏ, ଆମେ ଯାହା ହେଲେ ହିଁ କରିବୁ। ନେତ୍ର ଉତ୍ସବ ଦିନ କାମ ଦେବୁ, ଯାହା ସବୁ ମହାପ୍ରଭୁଙ୍କ ଦୟାରେ କାମ ହେଉଛି। ନହେଲେ ଆମେ ଏଇ ଯେଉଁ ନିଆଁ ତାତି ଯେଉଁ ଗରମ, ଆପଣ ଆଜ୍ଞା ନିଆଁ ପାଖରେ ଅଧଘଣ୍ଟେ ବସିବେ, 10 ମିନିଟ୍ ବି ବସିପାରିବେନି। ଆମର ସେଇ ମହାପ୍ରଭୁଙ୍କୁ ଡାକିକିରି ଆସୁଛୁ, ଏ ଗେଟ୍ ଡେଇଁଲା ପରେ ସେ ନିଆଁ ଆମକୁ ଆଉ କିଛି କାଟୁ କରୁନି। ସବୁ ଜୟ ଜଗନ୍ନାଥ କରି ହାଇ ପ୍ରଭୁ କରି ଆମେ କଣ୍ଟା କରି ଚାଲୁ।
ଯାହା କହିଲେ ବାସ୍ତବରେ ସତ କଥା, କାରଣ ଅନ୍ୟ କାମରେ ପଙ୍ଖା ଲଗେଇ ହେବ, କିନ୍ତୁ ଏଠି ଯେଉଁ ନିଆଁ କାର୍ଯ୍ୟ ଅଛି, ଏଠି ପଙ୍ଖା ଲଗେଇଲେ ନିଆଁରେ ମାନେ ପବନ ହେବ, ଧୂଆଁ ହେବ ବିଭିନ୍ନ ପ୍ରକାର, ତେଣୁ ତାହା ମଧ୍ୟ ଗୋଟିଏ ବ୍ୟତିକ୍ରମ। ତଥାପି ପବନ ମଧ୍ୟ ଭଲ ଅଛି। ଆଉ ବୋଧ ହୁଏ ମାନେ ଇଏ ମହାପ୍ରଭୁଙ୍କ କୃପା ହିଁ କହିବାକୁ ପଡ଼ିବ। ଆଜି ଆମେ ଏ ଜାଗାରେ ଠିଆ ହେଇଛେ। ପ୍ରଥମେ ଆମେ ଯେତେବେଳେ ଆସୁଥିଲେ କେତେ ମାନେ କଷ୍ଟରେ କେମିତି କାମ କରୁଛନ୍ତି, ପୁଣି ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ। ନାଇଁ ଦିନେ ଦେଖିବା ଚାଲ କେମିତି କ'ଣ ହେଉଛି ଆମେ ଭକ୍ତମାନଙ୍କ ଅନୁଭୂତିରେ, କାହିଁକିନା ଏମାନେ ସେବକ ପୁଣି ଭକ୍ତ, ମହାରଣା ସେବାକୁ ପୁଣି ଆଉ ଭକ୍ତିଭାବ ନଥିଲେ ସେବା କରିହେବନି। ବଢ଼ିଆ ସୁନ୍ଦର କଥା ବି ଆମେ ତାଙ୍କଠୁ ଶୁଣିଲେ। ଆଚ୍ଛା, ଆମର ଇଏ କେଦାର ବାବୁ, ଗୋଟେ ଘଟଣା ହେଉଛି, ଆମର ଯେମିତିକି ଅକ୍ଷୟ ତୃତୀୟାରେ ଅଖ ଅନୁକୂଳ ହୁଏ, ସେମିତି ଆମର ଇଏ କାର୍ଯ୍ୟ ସବୁ କେବେଠାରୁ ଆରମ୍ଭ ହୁଏ?
ଆମର ଅକ୍ଷୟ ତୃତୀୟା ବାସି ତାଙ୍କର ଯେତେବେଳେ ଅଖ ଅନୁକୂଳ ହୁଏ, ଆମର ସେତେବେଳେ ପନ୍ଦାରି ଅନୁକୂଳ ହୁଏ। ମାନେ ଯେଉଁ ଅଖ ଭିତରେ ଯେଉଁ ପନ୍ଦାରି ବସେ, ସେ ପନ୍ଦାରି ଅନୁକୂଳ ଆମର ଗୋଟେ ଅଛି। ପନ୍ଦାରି ଅନୁକୂଳ ହୁଏ, ତାର ପନ୍ଦାରିର ଚାବି ତିଆରି ହୁଏ। ତାପରେ ତୁମ୍ବର ବଳା ମହାରଣାଙ୍କ ସେବଙ୍କର ଯେମିତିକା କାଠର ନାଁ, ଆମର ସେମିତିକା ତୁମ୍ବର ପନ୍ଦାରି, ତାପରେ କଣ୍ଟାର ନାଁ ସେଇଆ, ତାଙ୍କର କାଠ ନାଁ ଯାହା ଆମର କଣ୍ଟା ନାଁ ସେଇଆ, ବହୁତ ପ୍ରକାର କଣ୍ଟାର ନାଁ। ଆଉ ଏଠି ବି ଯିଏ ସେବା ବି ଆମେ ଆଜ୍ଞା କରି ଆସୁଛୁ। ଏଠି ରହିଲା ପରେ କଣ୍ଟାର ଜିନିଷ ସବୁ ନାଁ ଜାଣିବାକୁ ପଡ଼ିବ, ମୁଖ୍ୟ ଲୋକ ହିଁ ସେଇ ଜିନିଷ ଜାଣିଥାଏ। ଆମେ କାରିଗର ଭାଇକି ଯାହା ଦେବୁ, ସେ କାରିଗର ସବୁ ସେଇଆ କରିବେ।
ଆମର ଏଠି ଅନୁମାନ କେତେ ଜଣ ଖଣ୍ଡେ କାରିଗର କାମ କରୁଛନ୍ତି?
ଆମର ମୁଖିଆ ଅଛନ୍ତି 3 ଜଣ। ଜଗନ୍ନାଥ ରଥର ଦାଶରଥି ମହାରଣା, ଆଉ ବଠାକୁର ରଥର ଜଗନ୍ନାଥ ମହାରଣା, ଆଉ ସୁଭଦ୍ରା ରଥର କେଦାର ମହାରଣା। ଆମର ଜଗନ୍ନାଥଙ୍କ ରଥରେ 6 ଜଣ, ବଠାକୁର ରଥରେ 6 ଜଣ, ମାଆଙ୍କ ବାଡ଼ରେ 5 ଜଣ, ଆମେ 17 ଜଣ ଟୋଟାଲି କାମ କରୁ।
ଆଉ ଦେଖିଲେ 16 14 12 ଚକ ମହାପ୍ରଭୁଙ୍କର 17 ଜଣ କାରିଗର ଲାଗିଛନ୍ତି ଅକ୍ଷୟ ତୃତୀୟା ବାସି ଠାରୁ, ନାଇଁ କି? ଅକ୍ଷୟ ତୃତୀୟା ବାସି ଠାରୁ। ଆଚ୍ଛା, ଆପଣ କେମିତି କ'ଣ ଇଏ ଏକାଗ୍ରତାର ସହିତ ନିଷ୍ଠାର ସହିତ କେମିତି କ'ଣ ଆପଣଙ୍କର ଖାଦ୍ୟପେୟ କେମିତି କ'ଣ ସବୁ?
ଆମର ଅକ୍ଷୟ ତୃତୀୟା ଦିନ, ଅକ୍ଷୟ ତୃତୀୟାଠୁ ଆମେ ଉପାସ କରିଥାଉ, ପାଳିଥାଉ, ଆଉ ରଥ ସରିଲା ପର୍ଯ୍ୟନ୍ତ ଆମେ ନିଷ୍ଠାରେ ରହୁ। ଆମର ଏଇଟା ଗୋଟେ ହବିଷ, ଆମେ ଘରେ ହବିଷ କରୁ। ଏବେ ଏଇନେ ପ୍ରଶାସକ ଯାହା ହବିଷ ଭଳିଆ ଖାଦ୍ୟ ହେଉଛି ଭକ୍ତି ନାଶାରେ, ଏଇଟା ଆମର ବଡ଼ ପାଳନ। ଆମେ ଘରୁ ଆସିଲେ ବି ଏଠି ଯାହା ହେଲେ ବି ଗୋଡ଼ ହାତ ଧୁଆ ଧୁଇ ଆଏ ମହାପ୍ରଭୁ ଜଗନ୍ନାଥ ମୁଣ୍ଡିଆ ମାରି ଶାଳରେ ପାଣି ଫାଣି ଛିଞ୍ଚିକିରି ଜଗନ୍ନାଥଙ୍କୁ ଡାକିକିରି ଆମେ ନିଆଁ ଆଗ ଆଉ ନିଆଁ ଲଗେଇବୁ, ତାପରେ କଣ୍ଟା ଆଜ୍ଞା ପକେଇବୁ। ଆଗ ହେଲେ ମହାପ୍ରଭୁ, ମହାପ୍ରଭୁଙ୍କର କାମ ସରିଲା ପରେ ତାପରେ ଆମ କାର୍ଯ୍ୟ।
18 ବର୍ଷ କାମ କରିବା ଭିତରେ ଆପଣ ଯେତେବେଳେ ବାପାଙ୍କ ସଙ୍ଗେ ଆସି ଆସି ଶିଖିଲେ, ହଠାତ୍ ଯେଉଁଦିନ ନିଜେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ, ପ୍ରଥମ କରି ନାଇଁ ଗୋଟେ ଦାୟିତ୍ୱ ସମ୍ପନ୍ନ କଲେ, ପ୍ରଥମ ଆରମ୍ଭ କଲେ, କେମିତି କ'ଣ ସେଦିନର କ'ଣ ରହିଥିଲା ଅନୁଭୂତି, କିଛି ମନେ ପଡ଼ୁଛି?
ପ୍ରଥମ ଯେତେବେଳେ ମୁଁ ଆସିଲି, ସେତେବେଳେ ୟା ଭିତରେ ମୁଁ ସେତେଟା ଜାଣିନଥିଲି, ସେତେବେଳେ ଛୋଟ ଥାଏ, ସେ କଣ୍ଟାର ଗୋଟେ ଯୋଡ଼େ ନାଁ ଜାଣିଥାଏ। ତାପରେ ଆସିଲା ବେଳେ ମୁଖ୍ୟ ଆମର ଦାଶରଥି ମାଣା ଯେଉଁ ଜଗନ୍ନାଥ ବାଡ଼ର, ସିଏ ମୁଖିଆ ଥାଆନ୍ତି। ସିଏ ମୋଠୁ 5-10 ବର୍ଷ ଟିକେ ସିନିୟର ଥାଆନ୍ତି। ମୁଁ ତାଙ୍କ ଗାଣ୍ଡିରେ ଗୋଡ଼େଇକି ସବୁ କାଠ ନାଁ କଣ୍ଟା ନାଁ ସବୁ ଗୁଡ଼ାକ ଜାଣିକିରି ମୋର ତାପରେ ଟିକେ ଅଭ୍ୟାସ ପ୍ରାକ୍ଟିସ୍ ହେଇଗଲା। ତାପରେ 4-5 ବର୍ଷରେ ମୁଁ ୟା ଦେହରେ ଆମ ଘରର ତ ସେବା, ଆମ ଘରର କାମ, ସେ ଜଗନ୍ନାଥ ଭାଇ ଯେମିତି, ମା ସୁଭଦ୍ରା ଆମେ ଭାଇ ସେମିତିକା, ସେ କାମରେ ଆମେ ଚଳିଛୁ, ଆମ ଘରର ସେବା। ଆଉ ସେ ମନକୁ ମନ ଜଣା ପଡ଼ିଗଲା, ମନକୁ ସେ କଣ୍ଟା ନା ଯେମିତି 18 ବର୍ଷ ହେଲାଣି ମୁଁ ସେ ସେବା ଆଜ୍ଞା ଚଲେଇଛନ୍ତି। ଆଉ କିନ୍ତୁ ମୋର ମୁଖ୍ୟ ଶିକ୍ଷା ମୋର ଦାଶରଥି ମହାରଣା।
ମାନେ ଦାଶରଥି ମହାରଣା କିଏ, ଆପଣ ଗୁରୁ ନା ବାବା?
ଗୁରୁ ନା, ଆମର ଜଗନ୍ନାଥ ବାଡ଼ର ମୁଖ୍ୟ ମହାରଣା।
ଜଗନ୍ନାଥ ବାଡ଼ର ମୁଖ୍ୟ ମହାରଣା ଯିଏ ଶିଖେଇଲେ, ଯେଉଁଦିନ ଦାୟିତ୍ୱ ଦେଲେ, ଆମର କଥାଟି ବଢ଼ିଆ କଥା ଯେ ଆଜି ଏ କାମ ମୁଁ କିଛି କହିବିନି, କାରଣ ବେଳେବେଳେ କ'ଣ ହୁଏ, ବାବା ଥାଆନ୍ତି ବା ଗୁରୁ ଥାଆନ୍ତି, ଆମେ କାମ କରିଚାଲେ, କ'ଣ ଗୋଟେ ଭୁଲ ଠିକ୍ ହେଲେ ଆରେ ଏମିତି କ'ଣ କରୁଛୁ, ଏଟାକୁ ଠିକ୍ କରିଦେ, ଏମିତି ଏମିତି କରେ ନା ଆଜ୍ଞା, ଆମେ କରିଦିଏ। କିନ୍ତୁ ଯେଉଁଦିନ ଦାୟିତ୍ୱ ଦେଲେ ଯେ ଆଜି ଯାହା କରିବୁ ତୁ କରିବୁ, ଆଜି ଆଉ କିଛି ଆମେ କହିବୁନି, ଆଜି ସବୁ, ସେ ଯେଉଁ ଏମିତି ଗୋଟେ ଦିନ ନିଶ୍ଚିତ ଆସିଥିବ, କେମିତି ଥିଲା ସେ ଦିନଟି?
ଦିନଟା ଆମର 4-3 ବର୍ଷ 5 ବର୍ଷ ହେଇଯାଇଥିଲା, ସେତେବେଳେ ଦାଶରଥି ମହାରଣାଙ୍କର ବି ଟିକେ କାମ ପଡ଼ିଥାଏ। ଜଗନ୍ନାଥ ମହାରଣା ରଥର ଯେଉଁ ମୁଖ୍ୟ କମାର ଦାଶରଥି ମହାରଣା, ସିଏ ବେଳେବେଳେ ମଝିରେ ତାଙ୍କର ଟିକେ ଘର କାମ ଟିକେ, ତାଙ୍କୁ ଝାଡ଼ା ଯେତେବେଳେ ଯିବେ, କହିବେ ଟିକେ ଝାଡ଼ା ମାରୁଛି, କେଦାର ମହାରଣା ତମେ ଟିକେ ନାକୁ ରହିଥିବ, ସବୁ କଣ୍ଟା ଫଣ୍ଟା ଦାୟିତ୍ୱ ନେବ। ସେତେବେଳକୁ ସିଏ ମୋତେ ଜାଣିছে ନାଇଁ କେଦାର ମହାରଣା ସବୁ ଦାୟିତ୍ୱ ନେଇ ତୁଲେଇ ପାରିବେ। ତାପରେ ମୁଁ ବି ମନେ ମନେ ଜାଣିପାରିଲି ନାଇଁ ମୁଁ ସବୁ କଣ୍ଟାର ନାଁ ଜାଣିଲି, ଆଉ କେଉଁଠି କ'ଣ ଲାଗେ, 18 ବର୍ଷରେ ସେବା କଲି ଆଉ ସବୁ ଦାୟିତ୍ୱ ତୁଲେଇକିରି ଆଉ ସବୁ କଣ୍ଟାର ନାଁ ବି ଆମେ ଜାଣିପାରିଲୁ ଆଉ ସବୁ ଏଇନେ ଦାୟିତ୍ୱ ତୁଲଉଛୁ।
ଯାହା ହଉ, ଇଏ ମହାପ୍ରଭୁଙ୍କ ପ୍ରତି ଭକ୍ତି ଆଉ ନିଷ୍ଠା ଆଗ୍ରହର ସହିତ ଯେଉଁ କାର୍ଯ୍ୟକୁ ସମ୍ପନ୍ନ କଲେ, ଇଏ ବଡ଼ ସୁନ୍ଦର ଅନୁଭୂତି ଆମେ ନେଉଥିଲେ କେଦାର ମହାରଣାଙ୍କ ଠାରୁ। ମହାପ୍ରଭୁଙ୍କ ପାଖରେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଯିଏ କେଦାର ମହାରଣାଙ୍କ ଠାରୁ ଆମେ ନେଉଥିଲେ ଅନୁଭୂତି। ବହୁତ ବହୁତ ମାନେ ଆପଣଙ୍କୁ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ଜଗନ୍ନାଥଙ୍କ କାମ ବହୁତ ଖୁସି ଲାଗୁଛି। ଆଉ ଅକ୍ଷୟ ତୃତୀୟା ଥାଇକିରି ବର୍ତ୍ତମାନ 15 ଦିନ ଥିଲେ ଆମେ ଆସିବାକୁ ବହୁତ ଜଗନ୍ନାଥଙ୍କ କାମ ଖୁସି ଆନନ୍ଦ କରୁ। ଯାହା ହଉ, ମହାପ୍ରଭୁଙ୍କର ଆମର କାମ ଆସିଗଲା। ଏ ପୂର୍ବପୁରୁଷର ସେବା ଆମର, ଆମେ କେମିତି ଟିକେ ମହାପୁରୁଷ ସେବା ଦେଇଛନ୍ତି, ଆମେ ଟିକେ କାମରେ କେମିତି ଲାଗୁ, ବହୁତ ଖୁସି ଲାଗେ। ଆସିଲା ପରେ ଆମେ ଅକ୍ଷୟ ତୃତୀୟା 15 ଥିବ, ଆମକୁ ବହୁତ ଆନନ୍ଦ ଲାଗେ। ଯାହା ହଉ, ଆମେ ଗୋଟେ ସେବା ପାଇଛୁ, ଆସିଲୁ, କାମ କରିବୁ। ଇଏ ବି ଆନନ୍ଦର କାମ, ଖୁସିର କାମ। ଏଇ ଜଗନ୍ନାଥ ମହାପ୍ରଭୁ ଏମିତି ଖଞ୍ଜିଛନ୍ତି ଯେ ଏ ଗେଟ୍ ଭିତରକୁ ଆସିଲେ ସବୁ ଭାଇମାନେ ଯାହା ଥିବେ ସବୁ ଏକାଠି ହେଇଯିବେ। ଗୋଟେ ଖୁସିରେ ଗୋଟେ ଜୟ ଜଗନ୍ନାଥ କରିକି ଆମର କାମ ଚାଲେ। କିଛି ବାଦଛେଦ ନାହିଁ, ଛୋଟ ଯାହା ବଡ଼ ସେଇଆ, କିନ୍ତୁ କଣ୍ଟ୍ରୋଲରେ କାମ ଚାଲେ। ଠିକ୍ ସେଇ ନେତ୍ର ଉତ୍ସବ ଦିନ ଆମର କାମ ସରିଥାଏ, ରଥ ବି କମ୍ପ୍ଲିଟ୍ ହେଇଥାଏ। କିଛି ମହାପ୍ରଭୁ ତାଙ୍କର ବିଘ୍ନ କିଛି ଅସୁବିଧା ହେଇନଥାଏ। ଆମର ବି ଦେହ ଖରାପ କ'ଣ ଖରାପ ହେଲେ ଆମେ ଏ ଗେଟ୍ ଡେଇଁଲା ପରେ ବି ମହାପ୍ରଭୁଙ୍କୁ ଡାକିକିରି ଆମ ଦେହ ମୁଣ୍ଡକୁ ସବୁ ଭଲ ଲାଗେ। ଏଇ କାମ କରିବାରେ ଆମର ଏଇଟା ଅନୁଭୂତି।
ବଢ଼ିଆ କଥାଟିଏ କହିଲେ ଆପଣ। ଦେଖନ୍ତୁ, ଘରେ ହୁଏତ ଶରୀର ଅସୁସ୍ଥ ଲାଗୁଥିବ, ଅବଶ ହେଉଥିବ, କିନ୍ତୁ ଯେମିତି ସେ ଆମର ଦୋଳବେଦୀ, ଏ ଜାଗାଟି ହେଉଛି ସମ୍ପୂର୍ଣ୍ଣ ପୁରା ଦୋଳବେଦୀ କ'ଣ ପାର୍ଶ୍ୱ, ଯେଉଁଠି ମେଷ ପୋଡ଼ି ଦେଖୁଥିଲେ ଆପଣ, ଏ ସେଇ ସ୍ଥାନ। ଇଏ ୟା ଭିତରକୁ ପଶିଲା ବେଳକୁ ସେ ଯେମିତି ପ୍ରବେଶ କରିଯାଆନ୍ତି, ତାଙ୍କ କଥାଟି କେତେ ସୁନ୍ଦର କଥା ଲାଗିଲା ଯେ ଆମକୁ ଦେହ ମୁଣ୍ଡ କିଛି ଅସୁସ୍ଥତା ଲାଗେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଥିଲେ ଆମର କେଦାର ମହାରଣା, ଯିଏ ସୁଭଦ୍ରାଙ୍କ ରଥର ବାଡ଼ଗ୍ରାହୀ ସେବା, ଯିଏ ମହାରଣା ସେବା, କମାର ସେବକ ଯିଏ। ଆମ ଗହଣରେ ଆଉ ଜଣେ ଅଛନ୍ତି ସେବକ ଏବଂ ଏକନିଷ୍ଠ ଭକ୍ତ, ଆସନ୍ତୁ ତାଙ୍କଠାରୁ ଜାଣିନେବା କ'ଣ ରହିଛି ଅନୁଭୂତି। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ?
ମୋ ନାଁ ଦାଶରଥୀ ମହାରଣା, ନନ୍ଦିଘୋଷ ରୋଜା ମହାରଣା, ଆଉ ତା ସହିତ ମୋତିରାଣୀ ଗ୍ରାମ ମହାପ୍ରଭୁଙ୍କର ମଧ୍ୟ କରେ।
ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଜଗନ୍ନାଥ ମହାରଣା ଆଜ୍ଞା ନା ଦାଶରଥୀ ମହାରଣା। କେତେ ବଢ଼ିଆ କଥା ନାଁଟି ଦାଶରଥୀ। ଯାହା ହଉ ସାର୍, ଆପଣ କେମିତି କ'ଣ ମହାପ୍ରଭୁଙ୍କର ଏଇ କାର୍ଯ୍ୟରେ ସବୁ ଲାଗିଛନ୍ତି? ଆଉ ଏଠି ମାନେ କମାରଶାଳରେ ଧୂଆଁ ମଧ୍ୟ ହେଉଛି, ସବୁ କିଛି ରହିଛି। ଆପଣଙ୍କ ହାତରେ ମଧ୍ୟ ଟିକେ କ'ଣ କେତେ କ'ଣ ବାଜିଯାଇଛି, ଟିକେ ଚିହ୍ନ ମଧ୍ୟ ରହିଛି, ଆପଣ ବ୍ୟାଣ୍ଡେଜ୍ କରିଛନ୍ତି, କେମିତି କ'ଣ ରହିଛି?
ଇଏ ଆଜ୍ଞା ମହାପ୍ରଭୁଙ୍କର ଆଶୀର୍ବାଦ, ତାଙ୍କର ଛତ୍ରଛାୟା ତଳେ ସେ ଆମ ରଖିଛନ୍ତି। ତେଣୁ ଆମର ଏ ଯେଉଁ କାରିଗର ଭାଇମାନେ କାମ କରୁଛନ୍ତି, ନିଶ୍ଚୟ ତାଙ୍କ ଉପରେ ଆଶୀର୍ବାଦ ମହାପ୍ରଭୁଙ୍କର ଅଛି। କାରଣ ଏ ଯେଉଁ ଉତ୍ତପ୍ତ 40 ଡିଗ୍ରୀ ପରେ ତାପମାତ୍ରା, ତା ସାଙ୍ଗରେ କୋଇଲାର ଯେଉଁ ଗରମ ତାତି, ତା ବାଦେ କାମ କରିବା, ଏ ସବୁକୁ ପ୍ରାଥ୍ୟ ନ କରି କାରିଗରମାନେ କାମ କରି ଚାଲିଛନ୍ତି। କାରଣ ଯେହେତୁ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଆମ ଉପରେ, ସେ ଘଣ୍ଟ ଘୋଡ଼ି ରଖିଛନ୍ତି ଆମକୁ। ତ ଆମର ଏଠି ଯେଉଁ କାମ, ଆମର ଅକ୍ଷୟ ତୃତୀୟା ପରଦିନଠୁ ଶାଳ କାମ ଆରମ୍ଭ ହୁଏ। ପ୍ରଥମ ମୋର କୁରାଢ଼ୀ ମୁଁ ଦେଇଥାଏ, ଯେଉଁଟାକି ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୁଏ। ତିନି ଆପଣ ଦେଖିଥିବେ ଟିଭି ମାଧ୍ୟମରେ। ତାପରେ ଶାଳ କାନ୍ଥ 2 ଦିନ ଲାଗେ ଆମର। ତାପରେ ଶାଳ ଅନୁକୂଳ ହୁଏ, କାରଣ ଏଇ ଯେଉଁ କଣ୍ଟା ହୁଏ ଏଠି 4.5 ପର୍ଯ୍ୟନ୍ତ କଣ୍ଟା, ବହୁତ ଲମ୍ବା କଣ୍ଟା ତିଆରି ହୁଏ। ତେଣୁ ଆମର ଶାଳର କାନ୍ଥ ପୁରା ବାନ୍ଧିବା ଦରକାର, ତା ଚାରିପଟ ଘୋଡ଼େଇବା ଦରକାର, ନହେଲେ କୋଇଲା ଫୋଇଲା ଉଡ଼ିବ। ଯେହେତୁ ଏଠି ନିଆଁ ପାଣି କାମ, ଏଠି ତ ଫ୍ୟାନ୍ ଫ୍ୟାନ୍ କିଛି କାମ ଦେବନି, କାରିଗର ପୋଡ଼ି ପାଡ଼ି ମରିଯିବେ। ସେଥିପାଇଁ ପୁରା ରୁଦ୍ଧ ଘର ଭଳିଆ ଛୋଟିଆଟେ ହେଇଥାଏ, ତା ଭିତରେ କାମ ହୋଇଥାଏ। କାରିଗରମାନେ ବାହାରେ ବସି କାମ କରିଥାନ୍ତି। କିନ୍ତୁ କାମ ଚାଲିଲା ପରେ ପ୍ରଥମ ଆମର ହେଉଛି ଅରକଣ୍ଟା, କାରଣ ଯେହେତୁ ମହାପ୍ରଭୁଙ୍କର ଅନୁକୂଳ ଉପରେ ତୁମ୍ବ କଟା ହୁଏ, ତୁମ୍ବ ଉପରେ ଅର କାମ ଆରମ୍ଭ ହୁଏ, ତୁମ୍ବ ଅର କାମ। ତେଣୁ ଆମ ଅରକଣ୍ଟା ପ୍ରଥମ ଆମେ 42ଟା ଚକର ଅର କଣ୍ଟା ପ୍ରଥମ ପର୍ଯ୍ୟାୟରେ ତିଆରି କରିଥାଉ। ତାପରେ କିଛି ଦିନ ଅତିକ୍ରାନ୍ତେ ଆମର ଯେଉଁ ତୁମ୍ବର ଭିତର ଅଂଶରେ ପନ୍ଦାରି ତିଆରି ହେଇଥାଏ, ତାପରେ ବାହ୍ୟ ଅଂଶରେ ବଳା। ଏ ପନ୍ଦାରି ବଳା ସରିଲା ଭିତରେ ପନ୍ଦାରି ଚାବି ତିଆରି ହୁଏ, କାହିଁକିନା ଏତେ ବଡ଼ ରଥ, ଏ ଛୋଟ ଛୋଟ ପନ୍ଦାରି ଏତେ ବଡ଼ କାଠ ଭିତରେ ପଶି କାଳେ ପ୍ରେସରରେ ବାହାରିଯିବ, ନ ବାହାରିବା ପାଇଁ ଆମର ଗୋଟେ ପନ୍ଦାରି ଚାବି, ଯାହାକୁ ଆମର କହନ୍ତି ଜୋକିଆ, ଯାହାକୁ କହନ୍ତି ଆମର କାରିଗରୀ ଭାଷାରେ, ସେ ତିଆରି ହୋଇଥାଏ। ସେଇଟା ପନ୍ଦାରିର ଦୁଇ ସାଇଡ଼୍ରେ ବସେ। ଏ କାମ ସରିଗଲା ପରେ ତାଙ୍କର ମାଣାଙ୍କର ଦଣ୍ଡା ଆରମ୍ଭ ହୁଏ। ଦଣ୍ଡା ପରେ ଆମର ଦଣ୍ଡା କଣ୍ଟା ଚାଲେ। ଦଣ୍ଡା କଣ୍ଟା ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ଅଗପାତି ହୁଏ, ଗୋଟେ ଚୌରସ। ତୁମ୍ବର ଦୁଇ ପଟ ଅଂଶ, ଗୋଟେ ବାହ୍ୟ ଅଂଶ, ଗୋଟେ ଭିତର ଅଂଶ। ବାହ୍ୟ ଅଂଶରେ ବସେ ଆମର ଅଗପାତି କଣ୍ଟା, ଯେଉଁ କଣ୍ଟାଟା ଆମର ସକପ୍ସର ଭଳିଆ କାମ କରେ ଏବଂ ଯେଉଁ କଣ୍ଟାଟା ଭିତରେ ପଶି ପୁଣି ଓଲଟା ହୋଇ ପୁଣି ଆଉ ଥରେ ଭିତରେ ପଶେ, ଯେଉଁଟାକି ସକପ୍ସର ଟାଇପ୍ର କାମ ଦିଏ। ଆଉ ଆମର ଯେଉଁ ଚୌରସ କଣ୍ଟାଟା, ସେଇଟା ଅଖୁଆ ଦଣ୍ଡାକୁ ଧରେ। ସେ କଣ୍ଟା ସରିଗଲା ପରେ ତାପରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସେ କାମ ମାଣାଙ୍କର ସରିଯାଏ। ଗଳ ଗରଗରା ଟେକା ହୁଏ, ଯେଉଁଠି ଆପଣଙ୍କର ରଥର ଯେଉଁ ଚାରିଟା ଖୁମ୍ବ, ଚାରି ନାହକ ଯାହାକୁ କହନ୍ତି, ସେ ଚାରି ନାହକ ଡେରା ପୂର୍ବରୁ ସବୁଠୁ ଶକ୍ତ କଣ୍ଟା ଆମର ଏଠି ବସେ, ଯେଉଁଟାକି ଆମର ମାନେ ଗରଗରାକୁ ଧରେ, 24 mm ରଡ଼ର କଣ୍ଟା। ସେ କଣ୍ଟା ଲାଗିଲା ପରେ ଚାରିନାକା ଉଠେ, ତାପରେ ଛନ୍ଦା ଗହଳ ପଡ଼େ, ଗହଳ ପଡ଼େ, ଜୋଖା ପଡ଼େ, ଏମିତି କ୍ରମଶଃ କଣ୍ଟା ଚାଲେ। ଏମିତି 75 ପ୍ରକାର କଣ୍ଟା ପ୍ରାୟତଃ ଆମ ବ୍ୟବହାର ହୁଏ ରଥ କାମରେ। ଏ କଣ୍ଟା ବ୍ୟତୀତ ଯଦି ଖରାରେ ରଥ ଯେହେତୁ ରହୁଛି ନିର୍ମାଣ ପର୍ଯ୍ୟନ୍ତ, ତେଣୁ ସୂର୍ଯ୍ୟଙ୍କର ଅସହ୍ୟ, ତାପରେ ଯଦି କାଠରେ କୌଣସି ଫାଟ ଦେଖାଯାଏ, ସେଥିପାଇଁ ଆମର ବିଭିନ୍ନ ପ୍ରକାର କ୍ଲାମ୍ପ PW ଇଞ୍ଜିନିୟରଙ୍କ ତତ୍ତ୍ୱାବଧାନରେ, ଆମ ଅଫିସର ତତ୍ତ୍ୱାବଧାନରେ ଆମେ ତିଆରି କରିଥାଉ ଏବଂ ତାକୁ ବି ସଂଯୋଗ କରିଥାଉ ତା ଭିତରେ କିଛି ବ୍ୟତିକ୍ରମ ନ ହେବା ପାଇଁ ଏବଂ ମହାତାରା ଘୋଷଯାତ୍ରାରେ କିଛି ବ୍ୟତିକ୍ରମ ନ ହେବା ପାଇଁ। ସେ ସରିଲା ପରେ ଆମେ ରଥ ସାଙ୍ଗେ ଯାଇଥାଉ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ସେଠି ରଥ ଆମର ଦେଖା ହୁଏ, କ'ଣ କେଉଁଠି ହେଲା, ଯେହେତୁ ଏତେ ବଡ଼ ଜିନିଷ ଯାଉଛି, କ'ଣ କଳକବଜା କିଛି ନାହିଁ। ସାଧାରଣ ଆମେ ଯେଉଁ କୁହନ୍ତି ଖାଣ୍ଟି ଓଡ଼ିଆରେ ଦେଶୀ ଜିନିଷ, ସେଇଟା ସେଠି ଦେଖି ସାରିଲା ପରେ ସେଠି ଯଦି କୌଣସି ତ୍ରୁଟି ବିଚ୍ୟୁତ ଥାଏ, ତାହେଲେ ତାକୁ ଆମେ ସଂଶୋଧନ କରାଯାଏ। ମହାପ୍ରଭୁଙ୍କ ଦକ୍ଷିଣ ମୋଡ଼ ହୁଏ। ଦକ୍ଷିଣ ମୋଡ଼ ସରିଲା ପରେ ପୁଣି ଆଉ ଥରେ ରଥ ଚେକିଂ ହୁଏ, କ'ଣ ପୁଣି ଦକ୍ଷିଣ ମୋଡ଼ରେ କ'ଣ ହେଲା, ଦକ୍ଷିଣ ମୋଡ଼ ଯେହେତୁ ରଥ ଆଗ ପଛ ହୁଏ, ସେଥିପାଇଁ କ'ଣ ବ୍ୟତିକ୍ରମ ଧରିଥାଏ, ତାକୁ ବି ପୁଙ୍ଖାନୁପୁଙ୍ଖ ମାନେ ତନଖି କରିସାରିଲା ପରେ ପୁଣି ଆଉ ଥରେ ରଥ ଚେକିଂ ହୁଏ। ପୁଣି ଯାହା ହେବ ପୁନରାବୃତ୍ତି ହୁଏ, ମାନେ ଯେଉଁ ମରାମତିରେ। ତାପରେ ମହାପ୍ରଭୁ ବିଜେ କରନ୍ତି ଆମର ସିଂହଦ୍ୱାର। ଇଏ ଆମର ରଥ କାମର ପରମ୍ପରା। ଆମର କଣ୍ଟାର ସାଇଜ୍ ବହୁତ ପ୍ରକାର ଅଛି। 3 ଇଞ୍ଚ ସବୁଠୁ ଛୋଟ ଏବଂ ସବୁଠୁ ବଡ଼ କଣ୍ଟା ଗୋଟେ 4.5 ଫୁଟ, ଯେଉଁଟାକି ଆମର 13 ପ୍ରସ୍ତ ପୋଟଳକୁ ବାନ୍ଧି ରଖିଥାଏ। ସେ 4.5 ଫୁଟ କଣ୍ଟା ଗୋଟେ ରଥରେ ଲାଗେ 8ଟି, 4ଟି ଜଙ୍ଘା କହନ୍ତି ଆଉ 4ଟି ନାରାଜ। ନାରାଜର ଅର୍ଥ ହେଉଛି ତୀର, ଯେଉଁ ଶୁଆକୁ ଧରିଥାଏ ଆଉ ଦେଖି ଦୃଶ୍ୟମାନ ହେଉଥାଏ ରଥ ଉପରେ, ତାକୁ ନାରାଜ କଣ୍ଟା କହନ୍ତି। ସିଏ 4.5 ଫୁଟର ଏବଂ ପୋଟଳ 13 ପ୍ରସ୍ତ ପୋଟଳ ମହାପ୍ରଭୁଙ୍କର ଉପରେ ଯେଉଁ ଥାଏ ରଥ ଉପରେ ପାରାଭାଡ଼ି ସହିତ ସଂଯୋଗିତ କରିଥାଏ, ତାକୁ ଆମେ ଜଙ୍ଘା କହୁ। ସେ ଜଙ୍ଘା କଣ୍ଟା ବସିଥାଏ। ଇଏ ହେଉଛି ରଥର ଟୋଟାଲ କଣ୍ଟାର। ତା ମଧ୍ୟରେ ବହୁତ ପ୍ରକାର ଅଛି। ତାପରେ ଆମର ଏଠି 6 mm ରଡ଼ଠୁ 24 mm ରଡ଼ ପର୍ଯ୍ୟନ୍ତ ଆମର ରଡ଼ ବ୍ୟବହାର ହୋଇଥାଏ। ତେଣୁ ଆଉ ସବୁ ଜିନିଷ ପ୍ରଶାସନ ତରଫରୁ ଉପଯୁକ୍ତ ସମୟରେ ଆମକୁ ଦିଆଯାଇଥାଏ। କାରିଗର ମଧ୍ୟ ଉପଯୁକ୍ତ ସମୟରେ ଆମକୁ ପ୍ରଶାସନ ଦେଇଥାଏ, ପାରିଶ୍ରମିକ ମଧ୍ୟ ଦେଇଥାଏ। ତେଣୁ କିଛି ଅସୁବିଧା ହୁଏନି। ସବୁ ମହାପ୍ରଭୁଙ୍କ ଲୀଳାଖେଳା, ତାଙ୍କ ଆଶୀର୍ବାଦ, କାମ ମଧ୍ୟ ସୁଚାରୁ ରୂପେ ଚାଲୁଛି। ମୁଁ ଏଠି କାମ କରିବା ହେଇଗଲା 31 ବର୍ଷ ହେଇଗଲା। 2093 ମସିହାରେ ମୁଁ ଆସିଥିଲି ଏଠିକି, ପାଠ ପାଠ ପଢ଼ି ଚାକିରି ଛାଡ଼ିକି ଆସିଛି ଏଠିକି। ମହାପ୍ରଭୁଙ୍କ ଆଶୀର୍ବାଦ ଭଲରେ ବି ଅଛି।
କଥା ଗୋଟେ କହିଲେ, ପାଠଶାଠ ପଢ଼ି ଚାକିରି ଛାଡ଼ି ଆପଣ କ'ଣ କେମିତି ମହାପ୍ରଭୁଙ୍କ ଡୋରି ଲାଗିଗଲା, ଇଚ୍ଛା ହେଲା ନାଇଁ କହିଲେ ନାଇଁ ମୁଁ ମହାପ୍ରଭୁଙ୍କର ସେବା କରି, କେମିତି କ'ଣ ରହିଥିଲା ସେ ଅନୁଭୂତି ଟିକେ କହିଲେ।
ଆମର ଆଜ୍ଞା ବାପାଙ୍କର ଯେଉଁ ସେବା ଥିଲା, ବାପାଙ୍କର ମୁଁ ଗୋଟିଏ ପୁଅ। ମା ମୋତେ 50 ଥର କହିଲେ, ମୁଁ ବାହାରେ ଥିଲାବେଳେ ବମ୍ବେରେ ଥାଏ, କହିଲେ ତୁ ମୋର ପଇସା ଦରକାର ନାହିଁ, ତୁ ମହାପ୍ରଭୁଙ୍କ କାମକୁ ଆସ। ମୁଁ ଆଜ୍ଞା ଆସିଥିଲି, ବହୁତ ବାଧାବିଘ୍ନ ସହିତ ଆସିଥିଲି, କିନ୍ତୁ ଏଠି ଯେଉଁ ସୁଖ ଶାନ୍ତି ମିଳୁଛି ସେଇଟା ଚାକିରିରେ ମୋତେ ମିଳିନି। ଏଇଟା ଆଜ୍ଞା ମୋର ମୁଖ୍ୟ ଅନୁଭୂତି।
ଆପଣଙ୍କ କଥା ଶୁଣିଲା ବେଳକୁ ରୁମ ଟାଙ୍କୁରି ଯାଉଛି। ଆଜି ବାହାରେ ଥିଲେ, ମାନେ ମୁଖ୍ୟ ସ୍ଥାନ ପେଣ୍ଠ ଜାଗା ଯାହାକି ବମ୍ବେ, ଭାରତର ଗୋଟେ ଦ୍ୱାର, କିନ୍ତୁ ତାକୁ ଛାଡ଼ି ଦେଇ, ଚାକଚକ୍ୟ ଦୁନିଆକୁ ଛାଡ଼ି ଦେଇ ମହାପ୍ରଭୁଙ୍କ ପାଖରେ ହଉ ପଛେ ସେ ଧୂଆଁ କାର୍ଯ୍ୟରେ, କିନ୍ତୁ ଏଇ ଯେଉଁ ଆନନ୍ଦ ଅଛି ସେ ଆନନ୍ଦ ଆଗରେ ଚାକଚକ୍ୟ ଦୁନିଆର ଆନନ୍ଦ ତୁଚ୍ଛ ମନେ କରିଛନ୍ତି। ଆପଣ ଆଜିକି 32 ବର୍ଷ, 31 32 ବର୍ଷ ହେଲାଣି ନା?
31 ବର୍ଷ ହେଲା କାମ କଲାଣି।
31 ବର୍ଷ ହେଲାଣି କାମ କଲେଣି। ଏ 31 ବର୍ଷ କାମ କରିବା ଭିତରେ କିଛି ନୂଆ ଅନୁଭୂତି କ'ଣ ପାଇଛନ୍ତି ଆପଣ, କିଛି ମନେ ପଡ଼ୁଛି?
ଏଠି ଆଜ୍ଞା 31 ବର୍ଷ ଭିତରେ ବହୁତ ବାଧାବିଘ୍ନ ଦେଇ କାମ କରୁଛି, ବହୁତ ଅନୁଭୂତି ବି ଅଛି। ମୋର ମୁଖ୍ୟ ଅନୁଭୂତି, ଥରେ କଣ୍ଟା ଆମର ପଡ଼େ, ଯେଉଁ ସ୍ନାନ ପୂର୍ଣ୍ଣିମା ପରେ ଦଣ୍ଡା କଣ୍ଟା ପଡ଼େ। ମୁଁ ନନ୍ଦିଘୋଷ କଣ୍ଟା ପକା ସାରି ସାରିକି ଦେବୀ ରଥକୁ ଆସିଛି। ମୋର ଭାଇ କେଦାର ମହାରଣାଙ୍କର ରଥରେ ମୁଁ ଠିଆ ହେଇ କଣ୍ଟା ପକାଉଛି। ସେ ମୋତେ ମାନନ୍ତି, ମୋତେ କହିଲେ ତୁମେ ଆସିଲେ ଦେଖିଲେ କଣ୍ଟା ପଡ଼ିବ। ମୁଁ ଆଜ୍ଞା କଣ୍ଟା ଦେଖୁଛି, ସେ ସମୟରେ କଣ୍ଟା ବାଡ଼େଇଲା ଭିତରେ ଗୋଟେ କଣ୍ଟା ରହିଯାଇଛି। ମୁଁ କହୁଛି ଏ କଣ୍ଟାଟାକୁ ବାଡ଼ାଅ। ଏତିକି ବେଳେ ମୁଁ ଯେତେବେଳେ ସେ କଣ୍ଟା ପାଖକୁ ଯାଇଛି, ଝିପ୍ ଝିପ୍ ବର୍ଷା ହେଇଛି, ସେ ରଥର କାଠ ଉପରେ ପାଣି ପଡ଼ିକିରି ଲାଳ ହେଇଯାଇଛି। ମୋ ଗୋଡ଼ ଖସିଗଲା, ମୁଁ ରଥ ତଳକୁ ଖସି ପଡ଼ିଲି। ଖସି ପଡ଼ିଲି, ସେଇ କେଦାର ମହାରଣା ସେ ଭାଇ ମୋର ହାତ ଦେଇକି ରଖିଦେଇଥିଲେ, କିନ୍ତୁ ବିଧିର ବିଡ଼ମ୍ବନା, ମୁଁ ଯେହେତୁ ଗଳି ପଡ଼ିଲି, ମୋ ଆଖି ପତା ଫାଟିଗଲା ଡାହାଣ ପଟର। ସେ ରଥର ତୁମ୍ବରେ ପୁରା ମେଲା ହେଇଗଲା ଯାହା କହନ୍ତି ଆମର ଓଡ଼ିଆରେ। କିନ୍ତୁ ମୁଁ ଆସିଲି, ଆମର ମନ୍ଦିରର ଅଛି ଚିକିତ୍ସାଳୟ, ଦେଖେଇଲି। ସେ କହିଲେ ସିଲେଇ କଲେ ହେବ। ମୁଁ କହିଲି ନାଇଁ ଆଜ୍ଞା, ସିଲେଇ ଔଷଧ ମାରିଦିଅନ୍ତୁ। ଏବଂ ଔଷଧ ମାରି ଦେଇଥିଲେ। ମୁଁ ଗୋଟେ ଜରି ଘୋଡ଼େଇକିରି, ଲୁଗା ଜରି ମୁଣ୍ଡରେ ଘୋଡ଼େଇ କାମ କରିଥିଲି। ସେ ଘା କିନ୍ତୁ 4 ଦିନ ଭିତରେ ଶୁଖି ଯାଇଥିଲା। ସେଇଟା ମୋ ସବୁଠୁ ଜୀବନର ବଡ଼ ଅନୁଭୂତି।
ଦର୍ଶକ ବନ୍ଧୁ, କ'ଣ ଆପଣ ଭକ୍ତ ଆସୁଛନ୍ତି, କାହିଁ କେତେ ଆଡ଼ୁ ଭକ୍ତ ଆମର ଏଇଠି ଅଛନ୍ତି, ଦେଖିଲେ ତ। ମାନେ ଯାହାକୁ ଷ୍ଟିଚ୍ ଦରକାର ଥିଲା, କେମିତି ସେ 4 ଦିନରେ ମହାପ୍ରଭୁ ଭଲ କଲେ, ଆପଣ ଚିନ୍ତା କରନ୍ତୁ। ଏ ହେଉଛି ଏକ କେମିତି ସୁନ୍ଦର ଅନୁଭୂତି। ଯାହା ହଉ, ଆପଣଙ୍କ ପରିବାର?
ମୋ ପରିବାର, ମୋ ସ୍ତ୍ରୀ ଅଛନ୍ତି, ମୋ ଯୋଡ଼େ ପୁଅ ଅଛନ୍ତି। ଗୋଟେ ପୁଅ ପଢ଼ୁଛି ନବମ ଶ୍ରେଣୀ, ଗୋଟେ ଷଷ୍ଠ ଶ୍ରେଣୀରେ। ମୋର ପୁଅମାନେ ମଧ୍ୟ ଏ କାମର ପ୍ରତି ଆଗ୍ରହ ତାଙ୍କର ଅଛି।
ଭଲ ପାଠ ବି ପଢ଼ୁଛନ୍ତି। ଆଉ ଆର୍ଟ ପ୍ରତି ଯେହେତୁ ଆମେ ଆର୍ଟିଷ୍ଟରୁ ଆସିଛୁ, ମୁଁ ନିଜେ ପଥର ଖୋଦେଇ, କାଠ ଖୋଦେଇ କାମ କରେ ଏବଂ ଗୋଟେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଓଡ଼ିଶାରେ ମଧ୍ୟ। ତେଣୁ ପିଲାମାନେ ମଧ୍ୟ କାମ ପ୍ରତି ଆକୃଷ୍ଟ ଅଛନ୍ତି ଯେ ଆସିବେ, କାରଣ ଯେହେତୁ ମହାପ୍ରଭୁଙ୍କ ସେବା ତାଙ୍କ ଡୋରି।
ତାଙ୍କୁ କହିବାକୁ ବି ପଡୁନି। ଯାହା ଇଏ ଗୋଟେ ବଡ଼ ଭାଗ୍ୟର କଥା, କୌଳିକ ପରମ୍ପରା ବଞ୍ଚେଇବାକୁ ସେମାନଙ୍କର ଆଗ୍ରହ ମଧ୍ୟ ଆହୁରି ରହିଛି, ନାଇଁ କି?
ଆଜ୍ଞା, ଆମର ଓଡ଼ିଆରେ ପ୍ରବାଦ ଅଛି, ବୃତ୍ତି ମୋର ପୋଷ୍ୟ କୁଟୁମ୍ବ। ତେଣୁ ସେମାନେ ଜାଣିଯାଇଛନ୍ତି ଯେ ବାପା ଯେହେତୁ କାମ କରୁଛନ୍ତି, ତେଣୁ ସେମାନେ ପାଠ ପଢ଼ିଲେ ମଧ୍ୟ ଏ କାମ ପ୍ରତି ଆକୃଷ୍ଟ ଅଛି। ତେଣୁ ୟାଙ୍କ ମନ ବି ତାଙ୍କର ଅଛି। ତେଣୁ ହୁଏତ ଭବିଷ୍ୟତରେ କ'ଣ ହେବ ଆମେ କହିପାରିବାନି, କିନ୍ତୁ ଏ କାମ ପ୍ରତି ସେ ଇଚ୍ଛା ପ୍ରକାଶ କରିଛନ୍ତି, ଆସିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ତାଙ୍କୁ ତାଙ୍କ ଡୋରିରେ ସେ ଟାଣି ଆଣିବେ।
ବାহ, କେତେ ସୁନ୍ଦର କଥା ଦେଖିଲେ। ବେଳେବେଳେ ଡାକ୍ତର ପିଲା ଡାକ୍ତର ହେବାକୁ ଚାହୁଁନାହାନ୍ତି। ସେ କହ, ନାଇଁ ନାଇଁ, ଆମେ ବହୁତ କିଏ ସେ ଖାଲି କ୍ଲିନିକ୍ ଖୋଲିକି ମୁଣ୍ଡିଆ ମାରିବ, ରୋଗୀ ଆସନ୍ତୁ, ମୁଁ ଇଞ୍ଜିନିୟର ହେବି। ଆଉ ଦରକାର ପଡ଼ିଲେ ଇଞ୍ଜିନିୟର ପିଲା, ହେ ମୋର କିଏ ସେ ଯାଇକି ସେ ସବୁ ଲୁହା ଲକଡ଼ି ଆଡ଼ୁ ସାଡ଼ୁ କାମ କରେ, ମୁଁ ଆଉ। କିନ୍ତୁ ଏଠି ଦେଖନ୍ତୁ ମହାପ୍ରଭୁଙ୍କର କେତେ ଆଶୀର୍ବାଦ, ଭଲ ପାଠ ବି ପଢ଼ୁଛନ୍ତି ପିଲା, ଆଉ ତାଙ୍କର ଇଚ୍ଛା ଯେ ନାଇଁ, ଆମର କୌଳିକ ବୃତ୍ତି ରହିଛି, ଆମେ ଏ କାର୍ଯ୍ୟ ମଧ୍ୟ କରିବୁ। ଏହାର ଅର୍ଥ ଇଏ ସିଏ ଚାହୁଁନାହାନ୍ତି, ମହାପ୍ରଭୁ ଏ ଜିନିଷଟିକୁ ଚାହୁଁଛନ୍ତି, ମହାପ୍ରଭୁ ଏହା କରାଉଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେହେତୁ ଆମର ଧାମ ଭିତରୁ ମୁଖ୍ୟ ଧାମ ପୁରୀ ଏବଂ ଏଠି ଯେ ବସିଛନ୍ତି କାଳିଆ ଠାକୁର, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଆମେ ଯେଉଁ କହୁଛନ୍ତି ଆଖିର ପଲକ ନାହିଁ କି ସବୁ ଦେଖୁଛନ୍ତି। ତାଙ୍କ ଉପରେ ଭରସା କରନ୍ତୁ, ଜୀବନରେ ବହୁତ ଉନ୍ନତି ହେବ ଏବଂ ବହୁତ ତାଙ୍କ ଆଶୀର୍ବାଦ ଯଦି ଆପଣଙ୍କ ପାଖରେ ଅଛି, ତେଣୁ ଆପଣଙ୍କର ପାଦରେ କଣ୍ଟା ବି ଫୁଟିବ ନାହିଁ। ଏ ଆମ ଆଶୀର୍ବାଦ। ଭଗବାନ ଆଶୀର୍ବାଦ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ଆଶ୍ରିତ ହୁଅନ୍ତୁ ମହାପ୍ରଭୁଙ୍କର ଛତ୍ରଛାୟା ତଳେ, ସେ ଆପଣ ଘଣ୍ଟ ଘୋଡ଼େଇ ରଖିବେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଶ୍ରିତ ହୁଅନ୍ତୁ, ଆଉ ଯେତେବେଳେ ଯାହା ଆସୁ, ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନଯାଉ ମୋର ଛାତି। ତେଣୁ କେବଳ ସେ ସମୟରେ ଖାଲି ଜୟ ଜଗନ୍ନାଥ କୁହନ୍ତୁ ନା, ଜୟ ନିଶ୍ଚିତ ଆପଣ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଆଜି ହାତ, ହଁ ବଢ଼ିଆ, ହାତଟି କେମିତି କ'ଣ ହେଲା?
ଏଇ 2023 ମସିହାରେ 3 ତାରିଖ ଦିନ ମୋ ରଥର ଗୋଟେ ଲୁହା ରଡ଼ କାଟିଲା ବେଳେ ମୋର କଟର ମେସିନ୍ ଛିଟକି ଆସିଲା, ମୋର ଗୋଟେ ଆଙ୍ଗୁଠିର ପଗ ଚାଲିଯାଇଛି। କିନ୍ତୁ ସେଥିରେ କାମ କରୁଛି, ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଶୁଖି ଆସିଲାଣି ଆଶୀର୍ବାଦରୁ। ତାପରେ ମୋର ଅଣସର ସେବା ଅଛି, ସ୍ନାନ ପୂର୍ଣ୍ଣିମାଠୁ ମୁଁ ହବିଷାନ୍ନ ପୁରା ନିଶ୍ଚିନ୍ତ ହବିଷାନ୍ନ ରହିବି। ତା ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ମୋର ଭରସା ଅଛି, ହାତ ଶୁଖି ଯାଇଥିବ। ତେଣୁ ମହାପ୍ରଭୁଙ୍କର ମୁଁ ପର୍ସନାଲ ଗୋଟେ ଅନ୍ଧ ମାନେ ଗୋଟେ ରୁଦ୍ଧ ଘର ଭିତରେ କାମ ମୋର ହୁଏ, ଯେଉଁଟାକି ମୁଁ କରେ, ମୋତେ ସହଯୋଗ କରନ୍ତି କେଦାର ମାଣା। ସେ କାମ ହେବ ନିଶ୍ଚୟ। ତେଣୁ ଯେହେତୁ ରଥ କାମରେ କଟିଯାଇଛି, ତେଣୁ ମହାପ୍ରଭୁ ତା କାମ ପୂର୍ବରୁ ମୁଁ ହାତ ଭଲ କରିଦେଇଥିବ, ମୋର ପୁରା ବିଶ୍ୱାସ।
ଦେଖିଲେ ତ କେତେ ଦୃଢ଼ ବିଶ୍ୱାସ ରହିଛି। ମାନେ ଆଙ୍ଗୁଠିର କଥା ଦେଖିଲେ, ଆଙ୍ଗୁଠି ମାନେ ଏଠି ବ୍ୟାଣ୍ଡେଜ ବି ପଡ଼ିଛି। ସେ ଦରଜ ବଗେରା କେମିତି ମାନେ ଅନୁଭବ ହେଉଛି?
ଦରଜ ତ ଥିଲା, ଆସ୍ତେ ଆସ୍ତେ କମିଗଲାଣି, କାରଣ ଯେହେତୁ ତା କାମ ଏ ଅତି ସ୍ନେହରେ କୁହନ୍ତି, ତା କାମ ଯେହେତୁ ପାଖେଇ ଆସୁଛି, ସେ ଭଲ କରିଦେବ।
ଦେଖିଲେ ତ, ମାନେ ଆମର ଟିକେ କ'ଣ, ଓହୋ ନାଇଁ, ମୋ ଆଙ୍ଗୁଠିଟା ଖରାପ ହେଇଛି, ମୁଁ କହିଛି ଦେହଟା ଭଲ ଲାଗୁନି, ମୁଁ ଆଜି ଯାଇପାରିବିନି। କିନ୍ତୁ ଚିନ୍ତା କରନ୍ତୁ, ବ୍ୟାଣ୍ଡେଜ ପଡ଼ିବା ସତ୍ତ୍ୱେ କେତେ ଖୁସିରେ ଏପର୍ଯ୍ୟନ୍ତ, ଖାଲି ଆମେ ପଚାରିଲେ ବୋଲି ସେ କହିଲେ, ନହେଲେ ସିଏ ସେ କଥା କହୁନାହାନ୍ତି ଯେ ମୋର ଏଇଆ ହେଇଗଲା, ମୁଁ ସେଇଠି କାମ କରୁଛି। ଦେଖନ୍ତୁ, ଇଏ ହେଉଛି ନିଜକୁ କେତେ ନ୍ୟୁନପଣ ସେ ମହାପ୍ରଭୁଙ୍କ ପାଖରେ ରଖିଛନ୍ତି। ନିଜ ସିଏ ଚାହୁଁନାହାନ୍ତି ମୁଁ କିଛି କରୁଛି। ମହାପ୍ରଭୁଙ୍କ କାମ ହେଉଛି ଆଙ୍ଗୁଠି କଟିଗଲା, ଆଙ୍ଗୁଠି ଯାହା ହେଲା ସେ ତାଙ୍କ କଥା ସେ ବୁଝିବେ, ମୁଁ କାହିଁ କାମରୁ ବିରତି ନେବି? ଆଉ ମୋତେ ବି ତ ଯେତିକି କଷ୍ଟ ହେଉଥିଲା, ମୋତେ ତ କଷ୍ଟ କୁଆଡ଼େ ଯାଉଛି। କେତେ ବଢ଼ିଆ ସୁନ୍ଦର ଅନୁଭୂତି ଆମେ ନେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଅନୁଭୂତି ଥିଲା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କ ମହାରଣା ସେବକ। ଆସନ୍ତୁ, ନାଁ କହିବେ?
ମୋ ନାଁ ହେଉଛି ଅଇଁଠା ମାଣା, ଆମ ଘର ହେଉଛି ଶାସକ। ମୁଁ ଏଠି ସେ ଅନୁଭୂତିରେ ବି ଆସିଛି ଆଜ୍ଞା। କ'ଣ ଅନୁଭୂତି? 5 ବର୍ଷ ତଳେ ମୁଁ ଏଠି ପ୍ରଭୁକୁ ଡାକି ଡାକି ଯେତେବେଳେ ବେଦମ୍ବ ହେଲି, ମୁଁ ସେଇଠି କହିଲି ପ୍ରଭୁକୁ ଆଶା ଛାଡ଼ିଦେଲି, ଆଉ ତୁମ ରଥ କାମକୁ ଯାଇପାରିବିନି ନାଇଁ। ମୁଁ ଯାହାକୁ ଡାକିଥିଲି ସେଇ ପ୍ରଭୁ, ସେଇ ନନ୍ଦିଘୋଷ ପ୍ରଭୁ ଆମ ଦାସ ଭାଇ ମୋ ପାଖରେ ମନକୁ ଯାଇ ପହଞ୍ଚିଲେ। କହିଲେ ତୁମେ ରଥ କାମ କରିବ? ମୁଁ କହିଲି ହଁ ଆଜ୍ଞା, ମୁଁ ରଥ କାମ କରିବି। ମୁଁ ସେଇ ଦାସ ଭାଇ ମୋତେ ଡାକିଲେ, ମୁଁ ଏଠି ଆସିଲି, ଏଠି ବି କାମ କଲି। ମୋତେ କାମର ବାଧା କିଛି ଜଣାପଡ଼େନି କେତେବେଳେ। ମୁଁ ବହୁ ଅନୁଭୂତିରେ ଟିକେ ପ୍ରଭୁ ଆସିଛି। ମୁଁ ମିଛ ତୁମେ ଭାବୁଛ ନାଇଁ, ମୁଁ ମିଛ କହୁନି, ବହୁତ ଅନୁଭୂତିରେ ମୁଁ ଏଠିକି ପ୍ରଭୁ ଆସିଛି। ଜୟ ଜଗନ୍ନାଥ ପ୍ରଭୁ।
କ'ଣ ରହିଛି ସେ ଅନୁଭୂତିରୁ ପଦେ, କେମିତି କ'ଣ ଆପଣଙ୍କର ମନୋନିବେଶ ହେଲା, ମନ ବଳିଲା, କ'ଣ ରହିଛି, କେମିତି କ'ଣ ରହିଛନ୍ତି?
ମୁଁ ଏଠି ଆସେ ପ୍ରାୟ ପୁରୀ ଆସେ ବୁଲିବା ପାଇଁ। ଏଠି ଶାଳର ଶାଳ କାମ ଜାଣିଛି ମୁଁ। ଶାଳର ଠକ୍ ଠକ୍ ଶୁଣେ ସଦାବେଳେ, ଠକ୍ ଠକ୍ ଶୁଣିକି ଯାଇ ମୁଁ କହିବି ପ୍ରଭୁ ମୋତେ ଟିକେ ନେଇ କାମରେ ଲଗେଇ ଦିଅନ୍ତୁନି। ମୁଁ ବି ପ୍ରଭୁ ମୁଁ ଭାବିଲି ମୋତେ ଟିକେ କାମରେ ଲଗେଇ ଦିଅନ୍ତୁ। ପ୍ରଭୁ ନିଜେ ମୁଁ ବହୁ ଡାକିକି ରାତିରେ ଡାକି ଡାକି ବେଦମ ହେଲା ପରେ ମୁଁ କହିଲି ନାଇଁ, ମୋତେ ନେବେନି ବୋଧେ। ମୁଁ କହିଲି ହଉ ପ୍ରଭୁ, ଯଦି ମୋର କିଛି ଅଛି ଧର୍ମବଳ ତାହେଲେ ଯିବି।
ଯାହା ହଉ, ମୋର ଧର୍ମ ଥିଲା, ମୋତେ ଦାସ ଭାଇ ଡାକି ଯାଇକିରି ମୁଁ ଦାସ ଭାଇ କଥାକୁ ରକ୍ଷା କଲି। ମୋତେ କହିଲେ ତୁମେ ଯିବ ଶାଳ କାମ କରିବା, ମୁଁ କହିଲି ହଁ ମୁଁ ଯିବି। ମୁଁ କିଛି ତାଙ୍କୁ ଆଉ କହିନି ମୋତେ କ'ଣ ଦେବ କ'ଣ ଦେବ, ଏ କଥା ବି କିଛି କହିନି। ସେ ଅନୁଭୂତିରେ ଆଜ୍ଞା ଆସିଛି।
ତାପରେ ଯାହା ଯିଏ ଡାକିଲେ ତାଙ୍କ ନାଁ ବି ଦାଶରଥୀ। ଆଉ ଦାଶରଥୀ ମହାପ୍ରଭୁ ଶ୍ରୀରାମଙ୍କ ନାଁ ଅତି ସରଳ କୋମଳ ଆଉ ମାନେ ଯିଏକି ସଦାବେଳ ପାଇଁ ପ୍ରଜାବତ୍ସଳ। ତେଣୁ ଆଉ କାହିଁକି ପଚାରିବା କ'ଣ ଦରକାର? ନିଶ୍ଚିତ ଭାବରେ ସେ ମନ କଥା ତ ବୁଝିବେ, ବୁଝୁଛନ୍ତି ମଧ୍ୟ। ଆପଣ କାମ କରିକି ଆପଣଙ୍କୁ କେମିତି କ'ଣ ଲାଗେ?
ନାଇଁ, କାମ ତ ଆଜ୍ଞା ଗରବରେ ଆମେ କାମ କରୁଛୁ, କିନ୍ତୁ କାମର କିଛି ଆମକୁ ଜଣାପଡ଼ୁନି, ବାଧା ଫାଧା କିଛି ଜଣାପଡ଼ୁନି। ଆମେ ସଦାବେଳେ କାମରେ କିଛି ମନ ଲଗେଇକି କାମ କରୁଛୁ। ପ୍ରଭୁଙ୍କ କାମ, ପ୍ରଭୁଙ୍କ କାମରେ କିଛି ବାଧା ବି ଆମକୁ ଲାଗୁନି କିଛି।
ଘର କଥା, ପିଲା ଛୁଆ, ନାତି ନାତୁଣୀ ୟାଙ୍କ କଥା କିଛି ମନେ ପଡ଼ୁନି?
ନାଇଁ, ମନ ତ ପଡ଼ୁନି, ସେମାନେ ତ ଭଲରେ ଅଛନ୍ତି। ଆମେ ଏଠି କାମ କରିବା ଆସୁ, ସେ ବି ଖୁସି ରହିଛନ୍ତି ସଦା ପାଇଁ।
ନାତି ନାତୁଣୀ କେତେଟା ଅଛନ୍ତି ନା ପିଲା ଛୁଆ କ'ଣ?
ଏବେ ବି ନାତି ଆସି ଘରେ ଅଛି, ସେ ଭାରି ଖୁସି। ତା ଛୋଟ ପିଲାଟି ବର୍ଷକର, ଖୁସି ଅଛନ୍ତି ସମସ୍ତେ, ଘର ପରିବାର ଖୁସି ଅଛନ୍ତି।
ବେଳେ ବେଳେ ବାପା ସେଠି ଅଛନ୍ତି ଦେଖିବା ପାଇଁ ଏମିତି କ'ଣ ବୁଲାବୁଲି କରିବାକୁ ଯେ ଜେଜେ ଯେ ଅଛନ୍ତି ଯେମିତି ଦେଖିବାକୁ କେତେବେଳେ ଆସନ୍ତି ପିଲାମାନେ?
ଛୋଟ ପିଲା ତ ଏଇନେ ବର୍ଷକର ସେ ହେଇଛି। ତାପରେ ଏଠି ହରିବୋଲ ଦେଇଥିଲେ ସେଇ ଦାସ ଭାଇ, ଆମର ଦାସ ଭାଇ କହିଲେ ତମେ ଗୋଟେ ତମ ନାତି ହବ, ତମେ ଗୋଟେ ଏଇଠି ଖାଇଲା ବେଳେ ଗୋଟେ ହରିବୋଲ ଦେଲେ ପ୍ରକୃତ। କିନ୍ତୁ ସେ ପ୍ରଭୁକୁ ମୁଁ ସେୟା ଭାବିଲି, ମୁଁ କହିଲି ବର୍ଷ ପେଟରେ ପିଲା ରହିଲାଠୁ ମୁଁ କହିଲି ଇଏ ପ୍ରକୃତ ପୁଅ ହବ, କିନ୍ତୁ ପ୍ରକୃତ ହିଁ ପୁଅ ହେଇଛି।
ଏ ୟା ଭିତରେ ଏତେ କଥା ଅଛି ପଚାରିବାରୁ ଦେଖିଲେ କହିଲେ ଟି ଗୋଟେ ହରିବୋଲ ଦେଇକି ଗୋଟେ ନାତି ପାଇଛନ୍ତି ମହାପ୍ରଭୁଙ୍କ ନାଁରେ। ହଁ,
ସେଇ ଦାସ ଭାଇ ଦେଇଛନ୍ତି, ମୁଁ ବି କିଛି କହିନି, ସେ ଦାସ ଭାଇ ଦେଇଛନ୍ତି, ସମସ୍ତେ ବି ହରିବୋଲ ଦେଇଛନ୍ତି ଖାଇଲା ପରେ।
ଆଚ୍ଛା ହଉ। ଆଉ ସେ ଆପଣଙ୍କର ପୁଅ କ'ଣ କରୁଛନ୍ତି?
ନାଇଁ, ମୋର ପୁଅ ଜଗନ୍ନାଥ ଆଜ୍ଞା। ମୋ ପୁଅ ପୁରା ସ୍ୱତନ୍ତ୍ର ଜଗନ୍ନାଥ, ଜିଅନ୍ତା ପୁଅ କିନ୍ତୁ ଜଗନ୍ନାଥ। ଶୋଇଛି, କିଛି କହିବନି, ସେ ସହଜରେ ଶୋଇଛି। ତା ପିଲାବେଳୁ ସେମିତି ଶୋଇଛି, ମୁଁ ତାକୁ ବି ସେଇ ଜଗନ୍ନାଥ ବୋଲି ଭାବିକି ରଖିଛି।
ଆଉ ବହୁତ ବଢ଼ିଆ। ଜୟ ଜଗନ୍ନାଥ ମାଧ୍ୟମରେ ଆପଣଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
କ'ଣ ଆଉ କହିବେ ଆଜ୍ଞା, ଇଏ ତ ସବୁ ଜଗନ୍ନାଥଙ୍କ ଇଚ୍ଛା ନା, ଆମ ଇଚ୍ଛାରେ କିଛି ନାହିଁ ଏଠି। ଏଠି ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି, ମଣିଷ ଇଚ୍ଛାରେ ଆଜ୍ଞା କିଛି ଏଠି ନାହିଁ, ସବୁ ହେଉଛି ପ୍ରଭୁର ଇଚ୍ଛା। ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତ ସେବକ, ମହାପ୍ରଭୁଙ୍କର କମାର ସେବକ। ଆସନ୍ତୁ ତାଙ୍କଠାରୁ ଅନୁଭୂତି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ। ନାଁ କହିବେ?
ମୋ ନାଁ କୁବେର ମହାରଣା, ଘର କପିଳେଶ୍ୱରପୁର। ତେଣୁ ଏଠି ବଡ଼ ଠାକୁରଙ୍କ ରଥରେ କମାର ସେବକ, କାରିଗର। ଆଉ କଣ୍ଟା କୁଣ୍ଟି ଯାହା ସେ ମାପ ଜଗନ୍ନାଥ ମହାରଣା ଦିଅନ୍ତି, ତେଣୁ ତାଙ୍କ ହିସାବ ଅନୁସାରେ ଆମେ ମାପଚୁପରୁ କାମ ସମାପନ କରୁ।
ଆପଣ ନାଁଟି ବଢ଼ିଆ ନାଁଟିଏ କହିଲେ ଟିକେ। ହଁ, କ'ଣ କହିଲେ? କୁବେର ମହାରଣା?
ଆଜ୍ଞା।
କୁବେରଙ୍କ ଭଳିଆ ମୁହଁ ବି ଦେଖାଯାଉଛି, କାହିଁକିନା ଦେବବଂଶୀ ମୁହଁ ଗୁଡ଼ିକ ଦେଖିଲେ କୁବେର କିଏ କହିଲେ ନା ଧନ ସମ୍ପତ୍ତିର ମାଲିକ। ସ୍ୱର୍ଗର ଧନ ସମ୍ପତ୍ତି ରଖିବା ପାଇଁ ଇନ୍ଦ୍ରଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି କୁବେର।
ବହୁତ ବଡ଼ କଥା ତା ଭିତରେ ମୁଁ 18 ବର୍ଷ ପୂର୍ବରେ ଆସି କାମ କରୁଥିଲି ଯେ ଭଉଣୀର ସେବା, ଯେ ଦେବୀ ରଥର। ଆଉ ତେଣୁ ତାପରେ ଆଉ କୌଣସି କାରଣ ଅସୁବିଧା ରହିଲା, ତେଣୁ ଆସିପାରିଲିନି। ଯେ ମୁଁ ଏ ବର୍ଷ ଆସିବି ବୋଲି ରଥ କାମକୁ ମୋର ବି ଆଶା ବିଶ୍ୱାସ କିଛି ନଥିଲା। ମହାପ୍ରଭୁ ଠାକୁରଙ୍କର ଆଶୀର୍ବାଦରୁ ନିଜେ ସେ ମୋତେ ଟାଣି ଆଣିକି ଆଜି ତାଙ୍କର ସେବା ପାଇଁ। ତେଣୁ କାମ ମୁଁ କରି ସମ୍ପୂର୍ଣ୍ଣ କରୁଛି। ଆଉ
ଘର ତ ପାଖରେ କପିଳେଶ୍ୱରପୁର କହୁଥିଲେ, କୌଶ
ଗୋଟେ ଜଗନ୍ନାଥ ଦାସ ପୀଠ, କପିଳେଶ୍ୱରପୁର, ଚତୁର୍ଥ
ଚତୁର୍ଥ ଅତି ବଡ଼ି ଜଗନ୍ନାଥ ଦାସଙ୍କ ପୀଠସ୍ଥଳୀର ଜାଗା ମାନେ ଘର। ମହାପ୍ରଭୁ ଯିଏକି ଅତି ବଡ଼ି ଜଗନ୍ନାଥ ଦାସ, ଆଉ ଚତୁର୍ଥ ଶହ ଚାରିଟି ଶହ ଅଛି ସେ ଆମର କପିଳେଶ୍ୱରପୁର। ବଢ଼ିଆ କଥା। ତେବେ କାମ କରିବା ଭିତରେ କେମିତି କ'ଣ ଲାଗୁଛି?
କାମ ତ ବହୁତ ହି ପରିବର୍ତ୍ତନ, ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇସାରିଲେଣି। ଯେ 18 ବର୍ଷ ପୂର୍ବେ ଯାହା ଥିଲା ବର୍ତ୍ତମାନ ବହୁତ ପରିବର୍ତ୍ତନ, ବହୁତ ବି ଭଗବାନ ଜଗନ୍ନାଥଙ୍କର ବହୁତ ଆମ ଉପରେ କରୁଣା ଆଶୀର୍ବାଦ, ଯାହାକି ସମ୍ମାନ ଉପରେ ସମ୍ମାନ ସେ ପ୍ରଦାନ କରି ଚାଲୁଛନ୍ତି। ତେଣୁ ପ୍ରଭୁଙ୍କର କାମ ସିଏ ହିଁ ନିଜେ ଆମ ଦ୍ୱାରା କରୁଛନ୍ତି, ତେଣୁ ଆମେ କିଛି ନୁହଁ, ତାଙ୍କର ଆଶୀର୍ବାଦ ଆମ ଉପରେ। ଏତିକି। ତେଣୁ ଆଉ ଅଧିକା କ'ଣ କହିବି, ମୁଁ ତ କହୁଛି ଆଉ।
ବଢ଼ିଆ ସୁନ୍ଦର କଥା କହିଲେ। ମହାପ୍ରଭୁ ନିଜେ ଏ କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି, ଆମେ କିଏ? ହଁ, ନିଶ୍ଚିତ କଥା, ନିଶ୍ଚିତ କଥା।
ତେଣୁ ସେ ନିଜେ ସେ ଆମର ମୁଣ୍ଡ ଉପରେ ବସି ବା ମନରେ ହୃଦୟରେ ରହି ତାଙ୍କ କାମକୁ ସିଏ ହିଁ କରୁଛନ୍ତି, ଆମେ କିଛି ନୁହେଁ, ନିମିଷେ ମାତ୍ର ଆମେ।
ପୂର୍ଣ୍ଣ ସେ କିଛି କହିଲେ ସେ ଆଖିରୁ ଲୁହ ବୋହିଯାଉଛି। ତାଙ୍କର ଯାହା କରୁଣା, ବହୁତ କିଛି ଅପାର କରୁଣା, ଆଶା ପୂରଣ କରିସାରିଛନ୍ତି ସେ। ଯାହା ମୁଁ ତାଙ୍କ ଉପରେ ସ୍ଥାପନ ରଖିଥିଲି, ସେ ମୋର ଆଶା ବିଶ୍ୱାସ ସେ ରଖି ଏବଂ ମୋତେ ସେ ଟାଣି ଆଣିଛନ୍ତି ଏଠି।
ମହାପ୍ରଭୁ ଆପଣଙ୍କର ଆଶା ପୂରଣ କରିଛନ୍ତି। ମହାପ୍ରଭୁଙ୍କର ବହୁତ କରୁଣା, ଏମିତି କିଛି ଆପଣ ଅନୁଭବ କରିଛନ୍ତି ନିଶ୍ଚିତ ଭାବରେ ପଦେ ପଦେ କହିବେ।
ଶକ୍ତି, ଯାହାକି ଅଲୌକିକ ଶକ୍ତି, ଯେ ମୋର ଦିନେ ଏମିତି ସେଟା କହିବା ଅନୁଚିତ ଯେ ଅନ୍ତର କଷ୍ଟ ଯେତେବେଳେ ଆସିଲା, ତେଣୁ ମହାପ୍ରଭୁଙ୍କ ପାଖକୁ ମୁଁ ଆସିଥାଏ ମୋର ପୁଅକୁ ନେଇକିରି। ଯେ ମହାପ୍ରଭୁ ପାଖରେ ପହଞ୍ଚିବା ଭିତରେ ମୋ ଆଖିରୁ ଖାଲି ଧାର ଧାର ଲୁହ ବୋହି ଯାଉଥାଏ। ମୋ ପୁଅ ଟିକେ ଟିକେ 12 ବର୍ଷର, ସେ ଖାଲି ବାପା ତମେ କାହିଁ କାନ୍ଦୁଛ, କ'ଣ ପାଇଁ କାନ୍ଦୁଛ, ହଁ ଆସୁନ, ସେ ଟାଣୁଥାଏ ମନ୍ଦିର ଭିତରେ। ତେଣୁ ଜଣେ ସେବକ ଆମର ଚିହ୍ନା ଥିଲେ ଯେ ମହାରଣା କ'ଣ ଖବର? ମୁଁ କହିଲି ଏମିତି ଏମିତି ଟିକେ ପ୍ରଭୁଙ୍କ ପାଖକୁ ଆସିଛି, ଟିକେ ଗୁହାରିକି ଶୁଣିକି ଯାଉଛି, ସେ ଯାହା ବିଚାର କରିବେ ଆଉ। ତେଣୁ ପ୍ରଭୁ ଏଇ ବିଚାର ସେ ସମୟରେ ମୋତେ ତାଙ୍କ ନିକଟକୁ ଟାଣିକିରି ବହୁତ ବଡ଼ ସମ୍ମାନ କରିକି ଇଚ୍ଛା ପୂରଣ କରିଛନ୍ତି। ତେଣୁ ଅଲୌକିକ ଶକ୍ତି ନୁହେଁ ଆଉ କ'ଣ।
କହିଲା ବେଳକୁ ଆଖିରୁ ଧାର ଧାର ଲୁହ ଆସିଯାଉଛି। ଆପଣ ଚିନ୍ତା କରନ୍ତୁ କିଭଳି ଭକ୍ତିତ୍ୱର କଥା ଇଏ। କିଏ କହେ ଯେ ସେବା କରନ୍ତି ଭକ୍ତି ନାହିଁ, ଯିଏ କହେ ଯାହାର ଭକ୍ତି ନାହିଁ ସେ ସେବା କରେ। ବଢ଼ିଆ ସୁନ୍ଦର କଥା। ସେବକ ଆଉ ଭକ୍ତ, ଭକ୍ତି ଦ୍ୱାରା ଯେଉଁ ସେବା
ଦେବେ ଆମକୁ ସବୁ କିଛି ଦେବେ, ଆଶା ବିଶ୍ୱାସ ସବୁ ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ। ସେ ସବୁ କିଛି, ଆମେ କିଛି ନୁହଁ।
ସବୁ କିଛି ମହାପ୍ରଭୁ, ତାଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ। ଏହି ବିଶ୍ୱାସ ଲାଗି ରହିଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
କୋଉମାନଙ୍କ କଥା କହୁଛନ୍ତି?
ଯେତେ ସବୁ ଆପଣଙ୍କୁ ଦେଖୁଛନ୍ତି ଆମର ଏଇ ଜୟ ଜଗନ୍ନାଥ ମାଧ୍ୟମରେ।
ଭକ୍ତମାନଙ୍କୁ ମୋର ଆଉ କହିବାର ଏତିକି ଯେ ସମସ୍ତେ ହିଁ ଆଶା ବିଶ୍ୱାସ ହିଁ ଭଗବାନ ହିଁ ସବୁ କିଛି। ସଂସାର ତାଙ୍କ ବିନା ଏଇ ସଂସାରରେ କିଛି ନାହିଁ। ମଣିଷ ସିଏ ଆମ ଶରୀରରେ ଅଛନ୍ତି ଏବଂ ସିଏ ଯେଉଁ ସ୍ଥାନରେ ବସିଛନ୍ତି ରତ୍ନ ସିଂହାସନ ଉପରେ, ସଂସାରର ମାଲିକ ସିଏ। ତାଙ୍କ ଇଚ୍ଛାରେ ସବୁ କିଛି। ଯେ ଆମର ମନ ଏବଂ ବିଶ୍ୱାସ ତାଙ୍କ ସହିତ ଯେତେବେଳେ ମିଶିଯାଏ, ତେଣୁ ଏ ଆଖିରେ ଏ ଧାର ଧାର ଯେଉଁ ନୟନରୁ ବୋହିଯାଏ ଲୁହ ବା ସୁଜଳ, ସେତିକି ଅନ୍ତର ସହିତ ଅନ୍ତର ମିଶିଲେ ହିଁ ସେ ତମ ସହିତ ମିଶିବ, ଏଥର ଭାବିବାର କିଛି ନାହିଁ।
ମହାପ୍ରଭୁଙ୍କୁ ଦେଖି ଯଦି ଆଖି ଆର୍ଦ୍ର ନ ହୁଏ, ତାହେଲେ ସେ ଆଖି ଆଖି ନୁହେଁ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ଅନୁଭୂତି ଭକ୍ତଙ୍କର, ସେବକଙ୍କର ଏବଂ ମହାରଣା ସେବକ ଯିଏ କମାର ସେବକ ମହାପ୍ରଭୁଙ୍କର କାର୍ଯ୍ୟରେ ଯିଏ ରତ ରହିଛନ୍ତି। ତେବେ ବଢ଼ିଆ ସୁନ୍ଦର କଥା ଏଠି ଅନୁଭୂତି, ଆମକୁ ମଧ୍ୟ ବଡ଼ ଆନନ୍ଦ ଲାଗୁଛି। ଆମେ ଏତେ ଅନୁଭୂତି ନେଇଛେ। ହଁ, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି, ବହୁତ କଥା ସେ ନିଜେ କୁହନ୍ତି, ମାନେ ସେମାନଙ୍କ କଥା। କିନ୍ତୁ ଏଇ ଯେଉଁ ସେବା ମାଧ୍ୟମରେ କମାର ଶାଳରୁ ଆଜି ଯେଉଁ ଅନୁଭୂତି ଆମେ ନେଉଛେ, ବାସ୍ତବରେ ଏ ନିଆରା। କାରଣ ଏଠି ପ୍ରାକୃତିକ ପବନ, ମହାପ୍ରଭୁଙ୍କ ପ୍ରଦତ୍ତ ପବନ ଏଠି ହେଉଛି। ଆଉ କମାର ଶାଳକୁ ଆପଣ ଦେଖୁଛନ୍ତି, ଚାରିପଟୁ ଗୋଟିଏ ପଟ ଖୋଲା ରଖି ଚାରି ଯେଉଁ ପଟୁ ପବନ ଆସୁଛି ସେପଟୁ, କାରଣ ପବନ ହେଲେ ନିଆଁ ଉଡ଼ିବ ନା। ଏଇ କଥା ମନେ ପଡ଼ିଗଲାନି ଯେତେ ଆପଣ ହନୁମାନ ଲଙ୍କାରେ ନିଆଁ ଲଗେଇଥିଲେ, ତାଙ୍କ ପଚରା ଗଲା କିଏ ଲଙ୍କା ପୋଡ଼ିଥିଲା, ସେ ସେଇଟା ବାରମ୍ବାର କହି ଶୁଣିଲେ ବି କିଛି ଅସୁବିଧା ନାହିଁ। ଯେ ଲଙ୍କା ମୁଁ ପୋଡ଼ିନି, କିଏ ପୋଡ଼ିଛି ନା ରାବଣର ପାପ, ସୀତାଙ୍କ ସନ୍ତାପ, ମୋ ବାପ, ପ୍ରଭୁଙ୍କ ପ୍ରତାପ। ମାନେ ଏ ଚାରିଜଣ ନିଆଁ ପୋଡ଼ି ଲଗେଇଛନ୍ତି ଲଙ୍କାରେ, ମୁଁ ଲଗେଇନି। ମୁଁ କିଏ? ମାନେ ନା ମୋ ଲାଞ୍ଜରେ ନିଆଁ ଲଗେଇଲେ ରାବଣ, ମୋ ଲାଞ୍ଜରେ ନିଆଁ ଲଗେଇଲେ, ମୋ ଲାଞ୍ଜରେ ନିଆଁ ଲଗେଇବା କ'ଣ ଦରକାର ଥିଲା? ସୀତା କାନ୍ଦୁଥିଲେ, ତା ପାପ ଭାର ବଢ଼ିଲା, ସେ ନିଆଁ ଲଗେଇଲା। ସୀତାଙ୍କ ସନ୍ତାପ ଏବଂ ରାବଣର ପାପ। କିନ୍ତୁ ମୁଁ ମାଙ୍କଡ଼, ମୁଁ ଡେଇଁଲି, କିନ୍ତୁ ଡେଇଁବା ପରେ ଜାଳିଲା କିଏ? ସେ ମୋ ବାପ। ପବନ ସିନା ଜୋର ବହିବାରୁ ନିଆଁ ଇଆଡ଼େ ସାଡ଼େ ବୁଲିକି ଏ ଘର ସେ ଘର ଲାଗିଲା, ସେ ଆହୁରି ଜୋର ଜଳିଲା। ତେଣୁ ମୋ ବାପ ଏଥିରେ। କିନ୍ତୁ ଏ ସବୁ ଗୋଟିଏ, ସବୁ କଥା ଗୋଟେ ପଟେ, ସବୁଠାରୁ ଶ୍ରେଷ୍ଠ ପ୍ରଭୁଙ୍କ ପ୍ରତାପ। ତେଣୁ ଆଜି ଏଠି କମାରଶାଳରେ ପବନ ମଧ୍ୟ ହେଉଛି, ଦେଉଳ ଦେଖାଯାଉଛି। ଏ ଦୃଶ୍ୟରେ ଏଠି ଦୋଳ ମଣ୍ଡପ ମାନେ ଦୋଳବେଦୀ, ଠିକ୍ ଦୋଳବେଦୀ ପାଖରେ ଗରମର ଅନୁଭବ, ଯେତେ ଗରମ ହେଲେ ମଧ୍ୟ କିନ୍ତୁ ଏଠି ଭକ୍ତମାନଙ୍କୁ ବା ସେବକମାନଙ୍କୁ ସେ ପ୍ରଭାବିତ କରିପାରୁନି। ଯାହା ଆପଣମାନେ ଶ୍ରୀମଦ୍ ଭଗବତ ଗୀତାରେ ଶୁଣୁଥିଲେ 15 ଅଧ୍ୟାୟ 16 ଶ୍ଲୋକରେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେଠି ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ବାସ୍ତବରେ ଏଠି ସେବକମାନଙ୍କୁ, ଭକ୍ତମାନଙ୍କୁ, କାରିଗରମାନଙ୍କୁ ଏକାଧାରରେ ଯିଏ ସେବକତ୍ୱ, ଭକ୍ତିତ୍ୱ, କାରିଗରିତ୍ୱ, ଏ ତିନୋଟି ଭାବଧାରା ଏଠି ଏକାଠି ହେଇଛି। ତା ପୁଣି ଉପରେ ଖରା, ତଳେ ଅଗ୍ନି। ଆପଣ ଚିନ୍ତା କରନ୍ତୁ, ଏଇଭଳି ତପସ୍ୟା କରିଥିଲା କିଏ କହିଲେ? ଶୁମ୍ଭ। ଆପଣ ଯେଉଁ ମହିଷାସୁର କଥା ଆସିବେ, ତାର ଯେଉଁ ପୁତ୍ର ଜନ୍ମ ହେଲା ରମ୍ଭ, ରମ୍ଭ ନାମକ ଦୈତ୍ୟ, ସେ ଏଇଭଳି ତପସ୍ୟା କରିଥିଲା। ତାର ପୁତ୍ର ଯିଏ ଜନ୍ମ ନେଲା ମହିଷାସୁର। ଉପରେ ଖରା ପୁରା ଏକଦମ ତାତି ପ୍ରବଳ ଏବଂ ତଳେ ନିଆଁ ଜାଳିକି ପାଖରେ ଚାରିପଟରେ। ତେଣୁ ବ୍ରହ୍ମା ତାକୁ ବର ଦେଲେ। ଅନେକ କଥା ଅଛି ବିଭିନ୍ନ ପୁରାଣରେ, ରମ୍ଭ କରମ୍ଭ ଏମିତି ପ୍ରକାର କଥା ଅଛି ପୁରାଣର ବର୍ଣ୍ଣନା ଅନୁସାରେ, କାରଣ 18 ପୁରାଣ 18 ବର୍ଣ୍ଣନା ତା ଭିତରେ। କିନ୍ତୁ ଏଠି ତାହା ଥିଲା କ'ଣ ନା ନିଜ ସ୍ୱାର୍ଥ ପାଇଁ ତପସ୍ୟା। ଏଠି ନିଜ ସ୍ୱାର୍ଥ ପାଇଁ ନାହିଁ, ଏଠି ପରମାର୍ଥ ତପସ୍ୟା। ସେମାନେ ଯଦି ଏତିକି ପରିଶ୍ରମ ନ କରିବେ, ଆମେ କ'ଣ ଜାଣୁଛେ? ପ୍ରକୃତରେ ଆମେ କ'ଣ ଜାଣୁଛେ କହିଲେ? ଘରେ ବାପା ଚାଉଳ କେମିତି ଆଣୁଛନ୍ତି, ରୋଷେଇ କେମିତି ହେଉଛି, ପିଲା ସେ କଥା ବୁଝନ୍ତିନି। ଭଲ ନହେଲେ ଏଇଟା ଖାଇବିନି। ମା କେମିତି ରୋଷେଇ କରୁଛି, ଜିନିଷ କ'ଣ ଅଛି ନ ଅଛି, ବାପା ଆଣିକି ଦେଇଛନ୍ତି, ପିଲା ସେ କଥା ବୁଝନ୍ତିନି। ଏଗୁଡ଼ା କିଏ ଖାଇବ? ସେମାନେ ସିଧା ଖାଦ୍ୟକୁ ଦେଖିଥାନ୍ତି। କିନ୍ତୁ ଆମେ ସେମିତି ରଥ ତିଆରି ହେଇଛି, ରଥକୁ ଦେଖୁଛେ, ଲାଲ ହଳଦିଆ ବସ୍ତ୍ର ଆଚ୍ଛାଦିତ ହେଇଛି, ନୀଳ ଲାଲ ବସ୍ତ୍ର ଆଚ୍ଛାଦିତ ହେଇଛି, ଉପରେ କଳସ, ପୁଣି ଓଲଟ ଶୁଆ। ନନ୍ଦିଘୋଷ ରଥରେ ଆପଣ ଦେଖିବେ ଜୀବ ପରମ, ଏପଟେ ଶ୍ରଦ୍ଧା ବିଶ୍ୱାସ ବଳଭଦ୍ରଙ୍କ ରଥରେ, ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ରହିଲେ ସୁଭଦ୍ରାଙ୍କର। ଇଏ ଛୁଆ ଗୁଡ଼ିକ ରହୁଛନ୍ତି କେମିତି? ତାକୁ ରଖୁଛି କିଏ? ସେ ତା ପାଇଁ କ'ଣ ଆବଶ୍ୟକ ଜିନିଷ? ଆଉ ମୂଳକୁ ଆସିଲେ ଏଇଭଳି ସ୍ଥାନରେ ପ୍ରସ୍ତୁତି ହେଉଛି। ଯେଉଁ କାରିଗରମାନଙ୍କୁ ଆପଣ ଦେଖୁଥିଲେ, ଏଇ କାରିଗରମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ହେଇ ସେ କାର୍ଯ୍ୟ କରୁଛନ୍ତି। ଆମେ ଦେଖୁଛେ ଶୁଆଟି ଓଲଟ ହେଇକରି, ଥଣ୍ଟଟି ଓଲଟେଇକରି ଏମିତି ରହିଛି। ଆମେ ଶୁଆକୁ ଦେଖୁଛେ, ଆମେ ଆନନ୍ଦ। ଶୁଆ କାହିଁ କେମିତି ରହିଲା ତା ଆମେ ଆଜି ଶୁଣିବାକୁ ମଧ୍ୟ ପାଇଲେ। ତା ପାଇଁ ଦରକାର ପଡ଼ୁଛି କେମିତି କାଠ। ସେ ଶୁଆ କ'ଣ କମ୍ ଓଜନ କି? ଆପଣ ଦୂରରୁ ଦେଖୁଛନ୍ତି, ଯେତେବେଳେ ପାଖରୁ ଦେଖିବେ ତ ଜଣ ଲୋକ ଉଠେଇ ପାରିବନି। 2 3 4 ଜଣ ଲାଗିକି ତାକୁ ଉଠଉଛନ୍ତି ସେ ଶୁଆକୁ ତଳୁ। ଉପରକୁ ଉଠିଲା ବେଳକୁ ତ ଆହୁରି ଅଧିକ ଲୋକ ଦରକାର। ଆଉ ନିଦା କାଠ ସିଏ ପୁଣି, ଆଉ ତାକୁ ରଖିବା ପାଇଁ ଲୁହାର ଆବଶ୍ୟକ। ଆଉ ସବୁଠୁ ବଢ଼ିଆ କଥାଟିଏ କହିଲେ, ଚାରି ନାହାକା ଡେରା ହେଲା ବେଳେ ଯେଉଁ ଲୁହାର ଆବଶ୍ୟକ ପଡ଼ିଥାଏ। ଏ ଲୌହ ଯୁଗ, ଏ ଲୌହ ସକାଶେ ଗୋଟେ ଯୁଗର ଅବସାନ ଘଟିଛି। ଦ୍ୱାପର ଯୁଗକୁ ଲୌହ ଯୁଗ କୁହାଯାଏ। କିନ୍ତୁ ବିଶେଷ ଭାବରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଯୁଗରେ ଯେ ଲୁହା ସହିତ ଲୁହା ହେଇଥାନ୍ତି ତାଙ୍କୁ ଲୌହ ମାନବ ବୋଲି କୁହାଯାଏ। ଆଜି ଆମେମାନେ ଯାହା ସହିତ ଅନୁଭୂତିରେ ନେଲେ, ଏମାନେ ସାଧାରଣ ମାନବ ନୁହଁ, ଜଣେ ଜଣେ ଲୌହ ମାନବ। ଅଗ୍ନିର ଉତ୍ତାପରେ ନିଜେ ଉତ୍ତାପିତ ହୁଅନ୍ତି, ଜଳ ଦେଲେ ସେ ଶୀତଳ ହେଇଯାଆନ୍ତି, ଶୀତଳ ହେଲା ପରେ ନିଜେ ହତିଆର ଭଳି କାର୍ଯ୍ୟ କରିଥାନ୍ତି। ତେଣୁ ଲୌହ ମାନବ ଏମାନେ, ଲୌହ ମାନବ ଆଉ କେହି ନୁହନ୍ତି। ବଢ଼ିଆ ସୁନ୍ଦର କଥା। ଆଉ ଯେଉଁ ଲୌହ ଲୁହାକୁ ସତପୁଟି କରି, ଅର୍ଥ ଲୌହ ଭସ୍ମ, ଆମ ଶରୀରରେ ଆଇରନ୍ ମାତ୍ରା କମିଲେ ଲୌହ ଭସ୍ମ ଦିଆଯାଏ। ଆୟୁର୍ବେଦୀୟ ଔଷଧି ଚିନ୍ତାରେ ଲୌହ ଭସ୍ମ, ସ୍ୱର୍ଣ୍ଣ ଭସ୍ମ, ହୀରା ଭସ୍ମ, ଏମିତି ସବୁ ଭସ୍ମ ଆମେ ବ୍ୟବହାର କରୁ। ତାକୁ ସତପୁଟି କରାଯାଏ, ଛାଣି ମାନେ ଜଳେଇ ସେ ଲୁହାକୁ ତାର ଯେଉଁ ମାନେ ପାଉଁଶ ତାକୁ ଉପରେ ରଖି ତାକୁ ଏକଦମ ଛାଣି ଛାଣି, ସେ ବହୁତ ତାର ମାନେ ବର୍ଣ୍ଣନା ଅଛି ସେ ଲୁହା ଭସ୍ମର। ଲୌହବଟି ସେଥିରେ ପ୍ରସ୍ତୁତ ହୁଏ, ଲୌହବଟି, ସ୍ୱର୍ଣ୍ଣବଟି ଏମିତି ସବୁ ଅଛି, ଯାହାକି ଲୌହ ଭସ୍ମ ଆଉ ସ୍ୱର୍ଣ୍ଣ ଭସ୍ମ ଏତିକି ଟିକେ ମାନେ ଅଧ ଗ୍ରାମ କି ଗୋଟେ ଗ୍ରାମ ହେବନି, ଯାହାର ଦାମ ନିହାତି ଭାବରେ 800ରୁ 1000 ଟଙ୍କା ଭିତରେ ଗୋଟେ ଗ୍ରାମ ରହୁଛି ଓଜନର ସ୍ୱର୍ଣ୍ଣ ଭସ୍ମ ଆପଣ ପାଇବେ। ଆହୁରି ଅଧିକ ମାନେ ଏ ତ କମ୍ପାନୀ ନେଇକି ପୁଣି ନାମୀ ଦାମୀ କମ୍ପାନୀ କିଏ କେମିତି ବନଉ। ତେବେ ଯାହା ବି ହେଉନା କାହିଁକି ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ କମାର ଶାଳରୁ ମହାପ୍ରଭୁଙ୍କର ଯେଉଁଠି ଦୋଳ ବେଦୀରେ ଦୋଳ ଯାତ୍ରା ମହାପ୍ରଭୁ ଦୋଳ ଉତ୍ସବ କରୁଥିଲେ, ମେଷ ପୋଡ଼ି ଆପଣମାନେ ଦେଖୁଥିଲେ, ସେ ସ୍ଥାନରୁ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀକାଲି ମହାପ୍ରଭୁଙ୍କ ସିଂହଦ୍ୱାରରେ, ସିଂହ ପଛପଟେ। ତେବେ ସେ ସମୟ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ନିଶ୍ଚିତ ଭାବରେ ବିଦାୟ ଦେବେ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା ବାରମ୍ବାର ଯାହା କହୁଛି ସେୟା ହିଁ କହିବ। କ'ଣ ମନେ ପଡ଼ିଲା? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଆଉ ମୁଁ କହିବି ନୁହେଁ, ଆମେ ସମସ୍ତେ ମିଳିମିଶି କୁହନ୍ତୁ ନା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।